ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତିର ପାର୍ଟ 2। ଠିକ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କ'ଣ ଦେଖିଥିଲେ ନା ଆମେ ତୁମର ଇଣ୍ଟ୍ରୋଡକ୍ସନ ପାର୍ଟ ସେଠି ଦେଖିଥିଲେ। କ'ଣ ଦେଖିଥିଲେ ନା ଏଇ ବିଷୟରେ ଆମେ ତୁମର ସବୁ କ'ଣ କ'ଣ ସବୁ ପଢିବା। ଠିକ ଅଛି, ତାକୁ ଆମେ ପଏଣ୍ଟ ଆଉଟ୍ କରିଥିଲେ। ତାପରେ ସେଇଥିରେ ଆମେ ତୁମର ଦୁଇଟା ଡିସ୍କସ୍ କରିସାରିଛେ, ଓକେ ନାଇଁ? ତ ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା ତୁମର ଥାର୍ଡ ନମ୍ବର ପଏଣ୍ଟ ଯୋଉଟା ଆମେ ଦେଖିଥିଲେ, ବେସିକ କନସେପ୍ଟ ପାଇଁ ଦରକାର ଆମର ତ୍ରିକୋଣମିତିକ ଅନୁପାତ ମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଠିକ ଅଛି। ତ ପିଲାମାନେ, ଯୋଉମାନେ ଏହାର ପାର୍ଟ 1 ର ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ, ତାପରେ ଏହାର ପାର୍ଟ 2 ର ଭିଡ଼ିଓକୁ ଦେଖିବ। ଠିକ ଅଛି। ତ ପିଲାମାନେ, ସମସ୍ତେ ନିଜ ରଫ୍ କପି ସାମ୍ନାରେ ପକେଇ ନିଅ। ମୁଁ ଯାହା କିଛି ବି ଏଇଠି ଲେଖିବି, ତମେ ଭିଡ଼ିଓ ଦେଖିବା ସହିତ ତାକୁ ନିଜ ରଫ୍ କପିରେ ମଧ୍ୟ ଲେଖିବ। ଠିକ ଅଛି। ଆଉ ଗୋଟେ ପ୍ରପର ନୋଟ୍ସ ତିଆରି କରିବ। ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର ଦେଖିଥିଲେ ତ୍ରିକୋଣମିତି କ'ଣ, ଆମେ କ'ଣ ପାଇଁ ତ୍ରିକୋଣମିତିକୁ ପଢିଥାଉ। ଠିକ ଅଛି। ତାପରେ କ'ଣ ଦେଖିଲେ ଆମେ? ତ୍ରିକୋଣମିତିକ ଅନୁପାତ ବିଷୟରେ ଦେଖିଥିଲେ, ହଁ କି ନାଇଁ? ତ ଆଜି ତାହେଲେ ଆମର ମେନ୍ କ'ଣ ହେଡିଂ ଦେଇଛେ ଆମେ ନା ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ। ସେଇ ଯୋଉ ତ୍ରିକୋଣମିତିକ ଅନୁପାତ ଅଛି, ସେମାନଙ୍କ ମଧ୍ୟରେ ସବୁ କ'ଣ ସବୁ ସମ୍ପର୍କ ରହିଛି, ଆମେ ସେଗୁଡାକ ସବୁ ଡିସ୍କସ୍ କରିବା। ଠିକ ଅଛି। ତାହେଲେ ଦେଖ, ପ୍ରଥମ ତୁମମାନଙ୍କୁ ଯୋଉଟା ମୁଁ କହିଥିଲି, ଆମର ଛଅ ଗୋଟି ତ୍ରିକୋଣ ମାନେ ତୁମର ଟ୍ରିଗୋନୋମେଟ୍ରିକ ରେସିଓ ଯୋଉଟା ତୁମେ କହୁଛ ତ୍ରିକୋଣମିତିକ ଅନୁପାତ ରହିଛି, ସେଗୁଡ଼ା କ'ଣ କ'ଣ ନା sine theta, cos theta, tan theta, cot theta, sec theta, cosec theta, ହଁ କି ନାଇଁ? ଏଗୁଡ଼ାକର ପୁରା ନାମ କ'ଣ, ଠିକ ଅଛି, ଏଠି ଥିଟା କ'ଣ, ଏଗୁଡ଼ା ସବୁ ଆମେ ଫାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଛେ। ବୁଝିପାରିଲ କି ନାହିଁ? ତ ଫାଷ୍ଟ ଆଗେ ତାକୁ ଦେଖିବା ପାଇଁ ପଡ଼ିବ ହିଁ ପଡ଼ିବ। ଆରେ ସବୁ ଦେଖିକି ଚାଲ ପିଲାମାନେ, ତାପରେ ଦେଖିବା ଯେତେବେଳେ ଆମେ ପ୍ରୋବ୍ଲେମ କରିବା, ତୁମେ ସବୁ କିଛି ଆରାମସେ କରିଚାଲିବ। ଆଉ ଯାହା ବି ନ ବୁଝିପାରୁଥିବ, ଯେତେବେଳେ ବୁଝେଇ ଦିଆଯିବ ତୁମମାନଙ୍କୁ, ତୁମେମାନେ ଯଦି କନସେପ୍ଟ କ୍ଲିୟର ଥିବ, ଆରାମସେ ତାକୁ ଧରି ଧରିକା ଚାଲିବ। ଠିକ ଅଛି। ତ ନିହାତି କନସେପ୍ଟ କ୍ଲିୟର ହେବା ଦରକାର। କ'ଣ ପାଇଁ? Concept is power. ତ ଦେଖ, ଏତିକି ସମସ୍ତଙ୍କର ମନେ ରହିବା ଦରକାର। ଆଉ ଏମାନଙ୍କର ଯୋଉ ଆମେ PBH ଯୋଉ ଆମେ ନେଇକି ଏମାନଙ୍କର ସବୁ ଫର୍ମୁଲା ଦେଖିଥିଲେ, ତାକୁ ମଧ୍ୟ ସମସ୍ତେ ମନେ ରଖିଥିବା ନିହାତି ଦରକାର। ଠିକ ଅଛି। ତ ଏଇଟା ବେଶୀ କଷ୍ଟ ନୁହେଁ ପିଲାମାନେ ମନେ ରଖିବା ପାଇଁ। ମୁଁ ତୁମମାନଙ୍କୁ ଟ୍ରିକ୍ ବି କହିଦେଇଛି କେମିତି ୟାକୁ ମନେ ରଖାଯିବ, ସେଟା ସବୁ ପାର୍ଟ 1ରେ ଅଛି। ତ ଦେଖ, ସାଇନ୍ ଥିଟାରେ ଆମେ ତୁମର କ'ଣ ଜାଣିଛେ ନା ସାଇନ୍ ଥିଟାରେ ହେଉଛି ତୁମର ପି ବାଇ ଏଚ୍। ଫଟାଫଟ ଏଗୁଡ଼ାକୁ ଲେଖି ଚାଲ। ଇଏ ହବ ତୁମର କସ୍ ଥିଟା ହେଉଛି ବି ବାଇ ଏଚ୍, ଟେନ୍ ଥିଟା ହେଲା ପି ବାଇ ବି, ଓକେ ନାଇଁ? କୋଟ୍ ଥିଟା ହେଲା ତୁମର ବି ବାଇ ପି, ସେକ୍ ଥିଟା ହେଲା ତୁମର କ'ଣ ରେ ନା ତୁମର ଏଚ୍ ବାଇ ବି, ଓକେ ନାଇଁ? ଆଉ କୋସେକ୍ ଥିଟା ହେଉଛି ତୁମର ଏଚ୍ ବାଇ ପି। ଏତିକି ତ ଆସିବା ଦରକାର ନିହାତି। ଠିକ ଅଛି। ଆଚ୍ଛା, ତାହେଲେ ଏଇମାନଙ୍କୁ ନେଇକି ଆମେ ତୁମର ଦେଖିବା ଯେ ଏଇମାନଙ୍କ ମଧ୍ୟରେ ସବୁ କ'ଣ ସବୁ ସମ୍ପର୍କ ଅଛି। ତ ଦେଖ ପିଲାମାନେ, ଯୋଉମାନେ କ୍ଲାସ 9ରେ ଗୋଟେ ମାନେ ଏମାନଙ୍କ ବିଷୟରେ ପଢିଛ ବା ଟିକେ ରିଭାଇଜ ମାରିଛ, ବହୁତ ଭଲ କଥା। ଠିକ ଅଛି। କାହିଁକି ନା ସେଇ 9 କ୍ଲାସ କଥା ହିଁ ଆମେ ଏଠି ତୁମର କହୁଛେ। କ'ଣ ପାଇଁ ନା ବେସିକ କନସେପ୍ଟ ତୁମର 9 କ୍ଲାସରେ ଥିଲା, ହଁ କି ନାଇଁ? 10 କ୍ଲାସରେ ତମେ ଦେଖିବ, ଡାଇରେକ୍ଟ ତୁମର ଭ୍ୟାଲୁକୁ ନେଇକି ପ୍ରୋବ୍ଲେମ କରେଇଛି, ହଁ କି ନାଇଁ? ତ ସେଥିପାଇଁ ଆମେ ଫାଷ୍ଟ ଆଗେ ଟିକେ କେହି ୟାକୁ 9 କ୍ଲାସ ପାଠ ଭାବିକି ଇଗ୍ନୋର କରିଦେବନି, ବୁଝିପାରିଲ କି ନାହିଁ? କନସେପ୍ଟ ଦରକାର ସବୁବେଳେ। ଆଚ୍ଛା, ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ। ମୁଁ କ'ଣ କହୁଥିଲି ନା ଆମେ ତୁମର ସାଧାରଣତଃ ପିଲାମାନେ ଥ୍ରୀ ଟାଇପ୍ସର, ତିନି ପ୍ରକାରର ଆମେ ତୁମର ସମ୍ପର୍କ ଦେଖିବା ପାଇଁ ପାଇବା। କ'ଣ କ'ଣ ସେଗୁଡ଼ାକୁ ମୁଁ ଲେଖୁଛି ଦେଖ। ନା ପ୍ରଥମେ ଆଗେ ଆମେ ତୁମର ଦେଖିବା ବ୍ୟୁତ୍କ୍ରମ ସମ୍ପର୍କ। ବୁଝିପାରିଲ କି ନାହିଁ କୁହ? ଯାହାକୁ ତୁମର ଇଂରାଜୀରେ କ'ଣ କୁହାଯାଏ ନା ୟାକୁ ତୁମର ଇଂରାଜୀରେ କୁହାଯାଏ ରେସିପ୍ରୋକାଲ ରିଲେସନ। ରେସିପ୍ରୋକାଲ ରିଲେସନ, ବୁଝିପାରିଲ କି ନାହିଁ କୁହ? ତାପରେ ନେକ୍ସଟ କାହା ବିଷୟରେ ଆମେ ଦେଖିବା? ଏଇଟା ସମସ୍ତେ ନୋଟରେ ଲେଖି ଚାଲ। ତାପରେ ସେକେଣ୍ଡ ଆମେ ଦେଖିବା ତୁମର ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ, ଠିକ ଅଛି। ବର୍ଗ ସମ୍ପର୍କ, ୟାକୁ ଇଂରାଜୀରେ ତୁମର ସେମିତି କ'ଣ କୁହାଯାଏ? ବର୍ଗକୁ କ'ଣ କୁହାଯାଏ? ସ୍କୋୟାର। ସମ୍ପର୍କକୁ ତୁମର ଇଂରାଜୀରେ କ'ଣ କୁହାଯାଏ? ରିଲେସନ। ତାହେଲେ ଏଇଟା କ'ଣ ହେଇଯିବ ତୁମର ନା ସ୍କୋୟାର ରିଲେସନ। ଠିକ ଅଛି, ସ୍କୋୟାର ରିଲେସନ। ଆଚ୍ଛା, ତାପରେ ଲାଷ୍ଟ କ'ଣ ନା ଲାଷ୍ଟ ହଉଛି ତମର ଭାଗକ୍ରିୟା ସମ୍ପର୍କ। ଠିକ ଅଛି, ତ ଲେଖିଦେବା ତାକୁ ପିଲାମାନେ। ତୁମର ସି ରେ କ'ଣ ରହୁଛି ନା ତୁମର ଭାଗ କ୍ରିୟା ସମ୍ପର୍କ। ଆଚ୍ଛା, ୟାକୁ ସେମିତି ଇଂରାଜୀରେ କ'ଣ କୁହାଯାଏ ନା ୟାକୁ ତୁମର କୁହାଯାଏ କ୍ୱୋସେଣ୍ଟ ରିଲେସନ। ଠିକ ଅଛି, କ'ଣ କୁହାଯାଏ ପିଲାମାନେ ନା ତୁମର କ୍ୱୋସେଣ୍ଟ ରିଲେସନ। ତାହେଲେ ଆମେ ଜେନେରାଲି ତୁମର ଏଇ ତିନୋଟି ଯାକ ସମ୍ପର୍କ ବିଷୟରେ ପଢିବା। ଠିକ ଅଛି। ତ ଏଇ ତିନୋଟି ଯାକ ସମ୍ପର୍କ କ'ଣ ମୁଁ ତୁମମାନଙ୍କୁ ବୁଝେଇ ବି ଦେବି, କେମିତି ୟାକୁ ସର୍ଟକଟରେ ମନେ ରଖିବ ତାର ଟ୍ରିକ୍ ମଧ୍ୟ କହିଦେବି। ଠିକ ଅଛି, କାହିଁକି ନା ଏଇ ଫର୍ମୁଲା ଗୁଡାକ ଆମର ସବୁବେଳେ ଦରକାର ପିଲାମାନେ। ଯେମିତି ତମେ ଜାଣିଛ 1 2 3 4, ତମେ 1 2 ଶିଖିଲା ପରେ ଆଗକୁ ସଂଖ୍ୟାରେ ଯେତିକି ସବୁ ଅଙ୍କ ଗୁଡାକ, ମାନେ କ'ଣ ଅଛି ତୁମର ମ୍ୟାଥମେଟିକାଲ ସବୁ ୱାର୍କିଂ ଅଛି, ଯେତିକି ସବୁ ପ୍ରକ୍ରିୟା ଅଛି, ସେଗୁଡାକୁ ତୁମେ ଆରାମସେ କରିପାରିଥାଅ। ସେଇଭଳିଆ ଏଇଗୁଡାକୁ ଯଦି ତୁମେ ନ ଜାଣିବ, ତାହେଲେ ୟା ଭିତରକୁ ତୁମେ ଏଣ୍ଟ୍ରି କରିପାରିବ କି ନାହିଁ? ମାନେ କରିପାରିବନି। ବୁଝିପାରିଲ କି ନାହିଁ? ତ ଇଏ ଗୋଟେ ତୁମମାନଙ୍କୁ ଗୋଟେ କ'ଣ ବନାଏ କହିଲ? ଗୋଟେ କାବିଲତ ଦିଏ ଯେ ତମେ ଏ ତ୍ରିକୋଣମିତିରେ ଯେତିକି ସବୁ କଥା ଅଛି, ତମେ ଆରାମସେ ତାକୁ କରିପାରିବ। ବୁଝିପାରିଲ କି ନାହିଁ? ଇଏ ତୁମକୁ ଗୋଟେ ପାୱାର ଦିଏ। ତ ଯଦି ତମେ ୟାକୁ ଇଗ୍ନୋର କରିବ, ତାହେଲେ ତମେ ଇଗ୍ନୋର, ମାନେ ତମେ ଇଗ୍ନୋର ହେଇଯିବ। ଇଗ୍ନୋର ମାନେ କ'ଣ? ତୁମକୁ କ'ଣ ରେ ସାଇଡ୍ କରିଦେବ। ବୁଝିପାରିଲ କି ନାହିଁ? ତମେ ଏଠି ରହିପାରିବନି। ତ କଥା ହେଲା ସେଇଟା ପିଲାମାନେ। ତ ଏଇ ତିନୋଟି ଯାକ ବିଷୟରେ ଆମେ ଦେଖିବା। ମୁଁ ଖାଲି ସର୍ଟ ସର୍ଟରେ କହିବି, କାହିଁକି ନା ପୁରା ଡିଟେଲ୍ସରେ ଆମର ଯିବାର ୟା ବିଷୟରେ କିଛି ଦରକାର ନାହିଁ। ଯୋଉଟା ମୁଁ ତୁମମାନଙ୍କୁ କରିବା ପାଇଁ କହିବି, ତୁମେ ତାକୁ ନିଜେ ଟେଷ୍ଟ କରିକି ଦେଖିନେବ। ଠିକ ଅଛି? ତ ପ୍ରଥମେ ତାହେଲେ ହେଡିଂ ଦିଅ ବ୍ୟୁତ୍କ୍ରମ ସମ୍ପର୍କ। ବାକି ଗୁଡାକୁ ଲିଭେଇଦେବା। ତ ଦେଖ, ବ୍ୟୁତ୍କ୍ରମ ସମ୍ପର୍କରେ କ'ଣ ଅଛି ସବୁ ଦେଖିବା। ବ୍ୟୁତ୍କ୍ରମ ସମ୍ପର୍କରେ, ଆଚ୍ଛା, ବ୍ୟୁତ୍କ୍ରମ ବିଷୟରେ ଆଗେ ଜାଣିଛ କି ନାହିଁ ଗୋ ପିଲାମାନେ? ଆଗେ ବ୍ୟୁତ୍କ୍ରମ ବିଷୟରେ କଥା ହବ, ତାପରେ ଏଠି ତୁମର ତ୍ରିକୋଣମିତି ପାଖକୁ ଆମେ ଯିବା। ମନେକର ପିଲାମାନେ, ମୁଁ ଗୋଟେ ସଂଖ୍ୟା ଲେଖିଲି, ତୁମର ପରିମେୟ ସଂଖ୍ୟା ହଉ 2/4। ଏଇଟା ଜାଣିଛ ସମସ୍ତେ, ରେସନାଲ ନମ୍ବର ଗୋଟେ ପରିମେୟ ସଂଖ୍ୟା। ଆଚ୍ଛା, ଯଦି ମୁଁ ପଚାରିବି ଏହାର ବ୍ୟୁତ୍କ୍ରମ କ'ଣ, ତମେ କ'ଣ ଆନ୍ସର ଦବ? ଏହାର ବ୍ୟୁତ୍କ୍ରମ କ'ଣ ହବ? କେତେ ଜଣ ଜାଣିଛ ପିଲାମାନେ, କମେଣ୍ଟରେ ଜଣାଅ। ତ ବ୍ୟୁତ୍କ୍ରମରେ କ'ଣ କରାଯାଏ ଗୋଟେ କଥା ନା, ଏଇଠି ଆଗେ ଦେଖ, ଏଇ 2/4 ପିଲାମାନେ, ଟୁଟା ହଉଛି ତୁମର କ'ଣ ରେ? ଲବ। ଆଉ ଫୋରଟା ତୁମର କ'ଣ? ହର। ଜାଣିଛ କି ନାଇଁ? ଏତେ ତ ଜାଣିଥିବ। ତ ବ୍ୟୁତ୍କ୍ରମରେ କ'ଣ କରାଯାଏ? ଉଲ୍ଟି ଦିଆଯାଏ ପିଲାମାନେ। କ'ଣ କରାଯାଏ ନା ହରକୁ ଲବ କରିଦିଆଯାଏ, ଲବକୁ ହର କରିଦିଆଯାଏ। ବୁଝିପାରିଲ କି ନାହିଁ କୁହ? ତ ଦେଖ, ଏହାର ଯଦି ଆମେ ବ୍ୟୁତ୍କ୍ରମ ବାହାର କରିବା, ବୁଝିପାରିଲ କି ନାହିଁ? ଯଦି ଆମେ ଏହାର ବ୍ୟୁତ୍କ୍ରମ ବାହାର କରିବା, ତାହେଲେ କ'ଣ ବାହାରିବ ନା ତୁମର ଦେଖ, ହର ହେଇଯିବ ଲବ, ତାହେଲେ ଏ ଉପରକୁ ପଳେଇବ, ଆଉ ଯିଏ ତୁମର ଲବ ଅଛି ସେ ହେଇଯିବ ତୁମର ହର। ତାହେଲେ ଏହାର ବ୍ୟୁତ୍କ୍ରମ କ'ଣ ହେଇଯିବ ତୁମର? 4/2। ଜାଣିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ 2/4, 4/2 ମଧ୍ୟରେ ସମ୍ପର୍କଟା କ'ଣ ଜାଣିପାରିଲ ନା 2/4 ବ୍ୟୁତ୍କ୍ରମ ହେଉଛି 4/2, ବା ତୁମେ କହିପାରିବ 4/2ର ବ୍ୟୁତ୍କ୍ରମ ହେଲା 2/4। ଏତିକି କଥା ଜାଣିଥାଅ ଯେ ବ୍ୟୁତ୍କ୍ରମରେ ଆମେ ତୁମର କ'ଣ କରେ? ଉଲ୍ଟି ଦିଏ। କାହାକୁ ଉଲ୍ଟି ଦିଏ ନା ଲବକୁ ହର କରିଦିଏ, ହରକୁ ଲବ କରିଦିଏ। ବୁଝିପାରିଲ କି ନାହିଁ କୁହ? ତ ସେଇଭଳିଆ ଆମେ ଦେଖିବା ଯେ ଏଇଠି ତୁମର ଏଇ ଯୋଉ ତ୍ରିକୋଣମିତିକ ଅନୁପାତ ଅଛନ୍ତି, ସେମାନଙ୍କ ମଧ୍ୟରେ କୋଉଟା କୋଉଟା ସବୁ ବ୍ୟୁତ୍କ୍ରମ ସମ୍ପର୍କ ରହିଛି। ଆଚ୍ଛା, ବ୍ୟୁତ୍କ୍ରମ ସମ୍ପର୍କ ଏଠି କହିବାର ମାନେ କ'ଣ, କ'ଣ ପାଇଁ ଦରକାର ପଡିଲା କୁହ ପିଲାମାନେ? ନା ଏମାନଙ୍କ ଗୋଟେ ବ୍ୟୁତ୍କ୍ରମ ସମ୍ପର୍କ ଭିତରେ ଗୋଟେ କ'ଣ ଅଛି, ତାଙ୍କର ଗୋଟେ ଭଲ ଗୁଣ ଅଛି। କ'ଣ କହିଲ ନା ଯଦି ଆମେ ସେଇ ଦୁଇ ଜଣଙ୍କୁ ଗୁଣନ କରିବା, ତାହେଲେ ସେମାନଙ୍କ ଗୁଣଫଳ କ'ଣ ଆସିବ କହିଲ? ୱାନ୍ ଆସିବ। ଯେମିତି ଦେଖ, 2/4କୁ ଯଦି ମୁଁ ଏହାର ବ୍ୟୁତ୍କ୍ରମ ସହିତ ଗୁଣିବି, ଏହାର ବ୍ୟୁତ୍କ୍ରମ କେତେ ଅଛି? 4/2। ଭଲସେ ମାର୍କ କର, ଯେତେବେଳେ ମୁଁ ଏଇ ଦିଟାକୁ ଗୁଣୁଛି, ତାହେଲେ ତୁମର ଆସିବ କେତେ ପିଲାମାନେ? ୱାନ୍ ଆସିବ। କେମିତି ଦେଖ, ଏଇଠି ତୁମର ଫୋର୍ ଫୋର୍ କଟିଯିବ, ଟୁ ଟୁ କଟିଯିବ, ୱାନ୍ ଆସିବ। ବା ଯଦି ବି କିଛି ଜଣ ଏମିତି କାଟା ଛାଟା ବୁଝିପାରୁନ, ତାହେଲେ ଦେଖ, ଇଏ ତୁମର 2/4 into 4/2 ଅଛି। ତାହେଲେ ୟାକୁ ଗୁଣନ କର ତ ସମସ୍ତେ ଶିଖିଛ, ଲବ ଲବ ସହିତ, ହର ହର ସହିତ, ପରିମେୟ ସଂଖ୍ୟାର ଗୁଣନ ଜାଣିଛ। ତାହେଲେ ଚାରି ଦୁନେ ଆଠ। ଦେଖ, ଚାରି ଦୁନେ ଆଠ, ତାହେଲେ 8/8। ଲବ ହର ଯଦି ସେମ୍ ସେମ୍ ଥାଏ, ତାହେଲେ କ'ଣ ଆସିବ? ୱାନ୍ ଆସିବ। ବୁଝିପାରିଲ କି ନାହିଁ? ତ ଏମାନଙ୍କର ଖାସିୟତଟା ହଉଛି ସେଇଟା, ମାନେ ଏମାନଙ୍କର ଗୋଟେ ସ୍ପେଶାଲ ଗୁଣ ହଉଛି ଏଇଟା ଯେ ଯଦି ଆମେ ମାନେ ଦୁଇଟା ସଂଖ୍ୟା, ଯଦି ଗୋଟେ ସଂଖ୍ୟାକୁ ତାର ବ୍ୟୁତ୍କ୍ରମ ସହିତ ଆମେ ଗୁଣିବା, ଯଦି ମଲ୍ଟିପୁଲ କରିବା, ତାହେଲେ ତାର ରେଜଲ୍ଟ କେତେ ଆସିବ? ୱାନ୍ ପିଲାମାନେ। ତ ଏଇଟାର ହେଲ୍ପ ନେଇକି ଆମେ ବର୍ତ୍ତମାନ ଏଇମାନଙ୍କ ଭିତରେ ସବୁ ସମ୍ପର୍କ ତୁମର ଦେଖିବା। ଠିକ ଅଛି? ତ ସମସ୍ତେ ବ୍ୟୁତ୍କ୍ରମ ମାନେ କ'ଣ ବୁଝିଗଲ? ତାହେଲେ ବର୍ତ୍ତମାନ ଏଇଠି କ'ଣ ସବୁ ଅଛି ତା ପାଖକୁ ଯିବା। ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତ ଲିଭେଇବା। ଆଚ୍ଛା, ତ ଦେଖ, ବର୍ତ୍ତମାନ ସାଇନ୍ ଥିଟା ପାଖକୁ ପ୍ରଥମେ ଯିବା। ଠିକ ଅଛି? ଆଗେ ସିଏ ଅଛି ନା, ତ ଆଗେ ତା ପାଖକୁ ଯିବା ପାଇଁ ପଡିବ। ତ ଦେଖ, ଆଗେ ସାଇନ୍ ଥିଟା ଲେଖିଦେଲେ। ଆଚ୍ଛା, ସାଇନ୍ ଥିଟା is equal ତାର ଫର୍ମୁଲା କ'ଣ ଜାଣିଛେ ଆମେ? ପି ବାଇ ଏଚ୍, ହଁ କି ନାଇଁ? ଆଚ୍ଛା, ଏବେ କଥା ହେଲା, ଦେଖିଲ, ଏଇ P by H, P by H ଅଛି, ଆଗେ ସେଇଟା କଥା ଭୁଲି ଯାଅ, ମାନେ ତା ପାଖକୁ କେହି ଯାଉନି, ବର୍ତ୍ତମାନ ଯାଉନି। ଆମେ ଲେଖିଛେ ସାଇନ୍ ଥିଟା, ୟା ସହିତ କାହାର ବ୍ୟୁତ୍କ୍ରମ ସମ୍ପର୍କ ଅଛି ଆମେ ଜାଣିବା ପାଇଁ ଚାହୁଁଛେ। ଆଚ୍ଛା, ଏବେ କଥା ହେଲା, ଯଦି ଏଠି ୟାର ଫର୍ମୁଲା କ'ଣ ରେ? ପି ବାଇ ଏଚ୍। ଯଦି ମୁଁ ୟାକୁ ୟାର ବ୍ୟୁତ୍କ୍ରମ ଲେଖେ, ବ୍ୟୁତ୍କ୍ରମ ଲେଖିଲେ କ'ଣ ହବ କୁହ ନା? ଦେଖ, ଏଠି ତୁମର ପିଟା ଅଛି ତୁମର ଲବରେ ଅଛି, ଏଚ୍ଟା ଅଛି ତୁମର କଣରେ? ହରରେ ଅଛି। ଯଦି ମୁଁ ୟାର ବ୍ୟୁତ୍କ୍ରମ ବାହାର କରିବି, ତାହେଲେ କ'ଣ ହେଇଯିବ? ଏଚ୍ ହେଇଯିବ ତୁମର ଲବ, ପି ହେଇଯିବ ତୁମର ହର। ତା ମାନେ ଏଚ୍ ବାଇ ପି, ହଁ କି ନାଇଁ? ତାହେଲେ ଆମେ କହିପାରିବା, ଏଇ ସାଇନ୍ ଥିଟାକୁ ବି ଭୁଲି ଯାଅ ବର୍ତ୍ତମାନ, ବୁଝିପାରିଲ କି ନାଇଁ କୁହ? ପି ବାଇ ଏଚ୍ ର ବ୍ୟୁତ୍କ୍ରମ ହଉଛି ଏଚ୍ ବାଇ ପି। କ୍ଲିୟର ହେଲା? କ'ଣ କଲେ ଆମେ? ପି ବାଇ ଏଚ୍ ର ବ୍ୟୁତ୍କ୍ରମ ହଉଛି ଏଚ୍ ବାଇ ପି। କ'ଣ ପାଇଁ? ତାର ଲବ ହରକୁ ଆମେ ଉଲ୍ଟି ଦେଇଛେ। ତାହେଲେ ବର୍ତ୍ତମାନ ଦେଖ, ଏଇ ପି ବାଇ ଏଚ୍ ହେଲା ତୁମର ସାଇନ୍ ଥିଟା। ଏଇ ଏଚ୍ ବାଇ ପି କ'ଣ ଗୋଟେ ଆମର ତ୍ରିକୋଣମିତିକ ଅନୁପାତ ଅଛି କି ପିଲାମାନେ? ଟିକେ ଚେକ୍ କଲ, ଏଚ୍ ବାଇ ପି କୋଉଠି ଅଛି? ଦେଖ, ତୁମର କୋସେକ୍ ଥିଟା ପାଇଗଲେ ନା ନାଇଁ? ତାହେଲେ ଆମେ ଲେଖିପାରିବା କି ପିଲାମାନେ, ଏଇଟା ହଉଛି ତୁମର କ'ଣ ନା କୋସେକ୍ ଥିଟା। କ'ଣ ରେ ନା ତୁମର କୋସେକ୍ ଥିଟା। ତାହେଲେ ଏଇଟା ଆମେ କ'ଣ ଦେଖୁଛେ ନା ସାଇନ୍ ଥିଟା ଆଉ କୋସେକ୍ ଥିଟା ହଉଛନ୍ତି କ'ଣ, ମାନେ ଜଣେ ଆଉ ଜଣର ବ୍ୟୁତ୍କ୍ରମ। ତାହେଲେ ଆମେ କହିପାରିବା ଯେ ସାଇନ୍ ଥିଟାର ବ୍ୟୁତ୍କ୍ରମ ହଉଛି କୋସେକ୍ ଥିଟା।
ଏଇ ଫର୍ମୁଲାରେ ହିଁ ସବୁ ଆମେ ବାହାର କରୁଛେ ପିଲାମାନେ, ତମେ ନିଜେ ବାହାର କରିଯିବ। ଦେଖ, ସେମିତି ମୁଁ ତୁମକୁ ବୁଝଉଛି, ତୁମେ ମାନେ ନିଜେ ଏଇଠି ଫର୍ମୁଲା ବାହାର କରିପାରିବ। ଠିକ ଅଛି। ତ କଣ ଦେଖ, ଏଚ୍ ବାଇ ପି ହେଲା ତୁମର କୋସେକ୍ ଥିଟା। ତାହେଲେ ଆମେ କହିପାରିବା ସାଇନ୍ ଥିଟାର ବ୍ୟୁତ୍କ୍ରମ ହଉଛି କୋସେକ୍ ଥିଟା ବା କୋସେକ୍ ଥିଟାର ବ୍ୟୁତ୍କ୍ରମ ହଉଛି ସାଇନ୍ ଥିଟା, ହଁ କି ନାଇଁ? ତାହେଲେ ବର୍ତ୍ତମାନ ଯୋଉ ତାର ସ୍ପେଶାଲ ଗୁଣଟା ପକେଇ କହିଥିଲେ, ତାରି ବିଷୟରେ ଦେଖ ନା। ଯଦି ଏଇଠି ଦେଖ ଭଲସେ, ମୁଁ ଯଦି ପି ବାଇ ଏଚ୍ କୁ ଗୁଣିବି ତୁମର ଏଚ୍ ବାଇ ପି ସହିତ ପିଲାମାନେ, ତାହେଲେ କଣ ଆସିବ କୁହ? ଆରେ, ଜଣେ ଆଉ ଜଣଙ୍କ ସହିତ ବ୍ୟୁତ୍କ୍ରମ କଲେ ୱାନ୍ ହିଁ ଆସିବ। ଆଉ ଯଦି ବିଶ୍ୱାସ ନ ହଉଛି, ତାହେଲେ ଦେଖ, ପ୍ରୁଫ୍ ବି ଆମେ କରିଦେବା। ଦେଖ, P by H into H by P। ତ ଲବ ହର ସହିତ ଗୁଣିଲେ କଣ ହେଇଯିବ ତୁମର? PH divided by HP, ମାନେ PH। ତାହେଲେ PH PH କଟିଯିବ, ତାହେଲେ କଣ ଆସିବ ତୁମର? ୱାନ୍। ଆରେ, ଏତିକି ତ ବୁଝିବା ଦରକାର ୟାର, ହଉଛି ନା ନାଇଁ? ତ ଦେଖ, ତାହେଲେ ଏତିକି ତୁମର କଣ ଆସିବ? ୱାନ୍ ଆସିବ। ତାହେଲେ ଟିକେ ଦେଖ ପିଲାମାନେ, ମୁଁ କଣ ଏଇଠି ତୁମର ଏଇ ଜାଗା ଗୁଡାକରେ ସେମାନଙ୍କର ନାମକୁ ଲେଖିପାରିବି କି? ମାନେ ତୁମର ପି ବାଇ ଏଇ ଜାଗାରେ କଣ ଲେଖିପାରିବି ମୁଁ? ସାଇନ୍ ଥିଟା। ତାପରେ ଗୁଣନ ଚିହ୍ନ ଅଛି, ପକେଇଦେଲି। ତାପରେ ଏଚ୍ ବାଇ ପି ଜାଗାରେ ତୁମର କଣ ଅଛି? କୋସେକ୍ ଥିଟା, ହଁ କି ନାଇଁ କୁହ ପିଲାମାନେ? Is equal to 1, ହଁ କି ନାଇଁ? ତ ଏଇଟା ହେଲା ତୁମର ଗୋଟେ ଆମେ ପାଇଲେ ସମ୍ପର୍କ। କଣ ସମ୍ପର୍କ ନା ବ୍ୟୁତ୍କ୍ରମ ସମ୍ପର୍କ। ଆହୁରି ଅଛି ତୁମର ଛଅଟି ଅଛି ନା, ଆମେ ତିନିଟା ଯୋଉଟା ଏଇଠି ପାଇବା। ବୁଝିପାରିଲ କି ନାଇଁ କୁହ? ଇଏ ଗୋଟେ ଗଲା, ଆହୁରି ଦୁଇଟା ପାଇବା ବର୍ତ୍ତମାନ। ତ ଏତିକି ସମସ୍ତେ ବୁଝିଗଲ ପିଲାମାନେ, ଲେଖିନିଅ। ଏମିତି ବାକି ଗୁଡାକୁ ସବୁ ଟିକେ ଭିଡ଼ିଓକୁ ପଜ୍ କର, ଟିକେ ଷ୍ଟପ୍ କର, ଦେଖି ନିଜେ ଟିକେ ଆଉ ଯୋଉ ରହିଲା ରିଲେସନ ଟିକେ ଏମିତି ବାହାର କରିବା ପାଇଁ ଚେଷ୍ଟା କଲ ପିଲାମାନେ। କିଛି ମନେ ରଖିବା ଦରକାର ନାହିଁ, ଖାଲି ଏତିକି ମନେ ରଖିଦିଅ, ଆରାମସେ ସବୁ କାମ ଆମର ଚଳିଯିବ। ମୁଁ ସବୁବେଳେ ତୁମମାନଙ୍କୁ କହିଛି ପିଲାମାନେ, ଟିକେ ସିରିୟଲି ମନେ ରଖିବ ଆଉ ୟାର ଫର୍ମୁଲା ଗୁଡା ଗୋଟେ ପରଫେକ୍ଟ ମନେ ରଖିବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଏଇଟା ଗୋଟେ ତୁମର ପାଇଲେ ଆମେ ରିଲେସନ। ୟାକୁ ନେଇକି ଆମେ ଆହୁରି ଫର୍ମୁଲା ବାହାର କରିପାରିବା, ମୁଁ ତୁମମାନଙ୍କୁ କହିବି। ବାକି ଆମେ ଆଗେ ତୁମର ମେନ୍ ଫର୍ମୁଲା ଗୁଡାକୁ ଲେଖିଦିଏ, ଠିକ ଅଛି? ତ ଏଇଠି ଲେଖିଦଉଛି, ୟାକୁ ଆମେ ସାଇଡରେ ଲେଖିଦେବା। ତ ଆମେ ପ୍ରଥମେ କଣ ତୁମର ପାଇଲେ ରିଲେସନ ନା, ପ୍ରଥମ ପାଇଲେ ଆମେ ତୁମର sin theta into cosec theta is equal to ତୁମର କଣ ନା 1। ଏଇଟା ପ୍ରଥମ ପାଇଲେ। ବର୍ତ୍ତମାନ ସେକେଣ୍ଡ ପାଖକୁ ଯିବା। ଆମେ ତିନିଟା ଯୋଉଟା ପାଇବା ନା ପିଲାମାନେ, ଗୋଟେ ପାଇଲେ, ଆହୁରି ଦୁଇଟା ରହିଲା। ଲିଭେଇ ଦେଲି, ଲେଖିନେଲ ସମସ୍ତେ? ତ ବର୍ତ୍ତମାନ ଦେଖ ନା, ତମର ସେକେଣ୍ଡ କାହା ପାଖକୁ ଯିବା ନା ତୁମର cos theta ପାଖକୁ ଯିବା। ଆଗେ ଲେଖିଦିଅ, cos theta is equal to କେତେ ଅଛି ରେ ତୁମର ଫର୍ମୁଲାରେ ନା b by h। ପୁଣି ଥରେ ୟା ପାଖକୁ ଯାଅନି। ଏଠି ତୁମର ଫର୍ମୁଲା କଣ ଅଛି? B by h। ୟାର ବ୍ୟୁତ୍କ୍ରମ ଯଦି ଆମେ ଦେଖିବା, ତାହେଲେ କଣ ଆସିବ କୁହ ନା ତୁମର h by b, h by b ଆସିବ। ଆରେ, h ଉପରକୁ ଚାଲିଗଲା, b ତଳକୁ ଆସିଗଲା। ଆରେ, ବୁଝି ହଉଛି ନା ନାଇଁ ଗୋ ପିଲାମାନେ? ବୁଝି ହଉଛି ଠିକ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, h by b ଟା ବର୍ତ୍ତମାନ ଦେଖ କାର ଫର୍ମୁଲା ପିଲାମାନେ? Sec theta, ହଁ କି ନାଇଁ? ତାହେଲେ ଦେଖ, ଇଏ ତାହେଲେ ତୁମର କାହାର ଫର୍ମୁଲାରେ ନା ଇଏ ହଉଛି ତୁମର sec ଥିଟାର ଫର୍ମୁଲା, ହଁ କି ନାଇଁ? ତାହେଲେ ସେଇଭଳିଆ ଦେଖ, ଏଇଠି ଯଦି ଆମେ ତୁମର b by h କୁ ଗୁଣିବା ତୁମର h by b ସହିତ, ତାହେଲେ ରେଜଲ୍ଟ କେତେ ଆସିବ? 1 ଆସିବ। ତ ସେଇଭଳିଆ ଆମେ ଦେଖ, ଏମାନଙ୍କ ଜାଗାରେ ତାଙ୍କର ମେନ୍ ନାମକୁ ଲେଖିଦେବା। B by h ହଉଛି ତୁମର cos theta into ତୁମର h by b ଜାଗାରେ କି ଅଛି ତୁମର sec theta is equal to କେତେ ଆସିବ ରେ ନା ତୁମର 1 ଆସିବ। ଏଇଟା ଗୋଟେ ରିଲେସନ ପାଇଲେ ଆମେ, ହଁ କି ନାଇଁ? Cos theta into sec theta is equal to 1। କିଛି ବ୍ୟସ୍ତ ହବାର ନାହିଁ, ଆଗେ କନସେପ୍ଟ ବୁଝ, ତାପରେ ମୁଁ ତୁମମାନଙ୍କୁ ଟ୍ରିକ୍ ବି କହିଦେବି ମନେ ରଖିବା ପାଇଁ, ସବୁ କିଛି କରିଦିଆହବ, ଠିକ ଅଛି? ତମେ ୱରିଡ୍ ହବା ଦରକାର ନାହିଁ, ତମେ ଖାଲି ଟିକେ ବୁଝ ପିଲାମାନେ। ମୁଁ ଚାହୁଁଛି ତମେ ଟିକେ ବୁଝ, ଯେମିତି ତମେ ଆଉ ଜଣକୁ ଏମିତି ବେଟର ୱେରେ ବୁଝେଇ ପାରିବ। ବୁଝିପାରିଲ କି ନାହିଁ? ମାନେ ଜଣେ ଜାଣିବା ଦରକାର ଯେ ତମେ କୋଉଠୁ ପଢିଛ, ଠିକ ଅଛି, ଆଉ ତମେ ପାଖରେ କେତେ କାପାସିଟି ଅଛି। ବୁଝିପାରିଲ କି ନାହିଁ କୁହ? ତ ସେକେଣ୍ଡ ହେଲା କଣ ପାଇଲେ ଆମେ ନା ତୁମର cos theta into କଣ ପାଇଲେ ରେ ଆମେ ତୁମର sec theta is equal to 1। ବହୁତ ଜଣ ପିଲାମାନେ ଏଗୁଡ଼ା ବୁଝିପାରନ୍ତିନି, ଠିକ ଅଛି? ଦିନ ସାରା ଖାଲି ଘୁଷୁଥିବେ, ଘୁଷୁଥିବେ, ଘୁଷି ଘୁଷି ଶୋଇଯିବେ, କିନ୍ତୁ ମନେ ରଖିପାରିବେନି। ବୁଝିଗଲ କି ନାହିଁ କୁହ? କଣ ପାଇଁ ନା ଘୁଷା ପାଠ ଦିନ ଆଠ, କହିଥିଲି ଆଗରୁ ଥରେ, ନାଇଁ? ଆଚ୍ଛା, ତ ଦେଖ, ତାହେଲେ କଣ ହେଲା? Cos theta into sec theta is equal to 1, ଏଇଟା ଗୋଟେ ପାଇଲେ। ବର୍ତ୍ତମାନ ଦେଖ, ଏଇ ସାଇନ୍ ଥିଟାକୁ ଆମେ ନେଇନେଲେ, କୋସେକ୍ ଥିଲା ଚାଲିଗଲା, କୋସ୍ ଚାଲିଗଲା, ତାପରେ ତୁମର ସେକ୍ ଚାଲିଗଲା, ଆଉ ରହିଲା କଣ? ଟେନ୍ କଟ୍। ବର୍ତ୍ତମାନ ଟେନ୍ଟାକୁ ନେଲା, ଏଟା ଜଣା ପଡ଼ିବ, ଜାଣିଯିବ କିଛି ଜଣ, ନାଇଁ? ଆଉ ଗୋଟେ ତୁମର କଣ ଆସିବ ଦେଖିନେବା ଟିକେ, ଲିଭେଇଦେଲି ୟାକୁ, ଠିକ ଅଛି? ତାପରେ ଲେଖ ତୁମର ଟେନ୍ ଥିଟା। ଟେନ୍ ଥିଟା କଣ ଲେଖା ହେଇଛି ଲେଖ ନା, ଟେନ୍ ଥିଟା is equal ଲେଖା ହେଇଛି ତୁମର ପି ବାଇ ବି, ହଁ କି ନାଇଁ? ବର୍ତ୍ତମାନ ପି ବାଇ ର ବ୍ୟୁତ୍କ୍ରମ କିଏ ତୁମର? ବି ବାଇ ପି। ଆଉ ଇଏ ହଉଛି ତୁମର ଦେଖ କଟ୍ ଥିଟା, ହଁ କି ନାଇଁ ପିଲାମାନେ? କଟ୍ ଥିଟା। ତାହେଲେ ସେଇଭଳିଆ ଦେଖ, ଏଠି ପି ବାଇ ବି କୁ ଯଦି ଆମେ ତୁମର ବି ବାଇ ପି ସହିତ ଗୁଣିବା, ତାହେଲେ ରେଜଲ୍ଟ ଆସିବ ତୁମର 1। ତାହେଲେ ରିପ୍ଲେସମେଣ୍ଟ କର, ମାନେ ଯାହା ଜାଗାରେ ତା ନାମ ଲେଖିଦିଅ। ଇଏ ହେଲା ତୁମର ଟେନ୍ ଥିଟା ଇଣ୍ଟୁ ହେଲା ତୁମର କଟ୍ ଥିଟା is equal ଆସିବ ତୁମର 1। ତାହେଲେ 3 ନମ୍ବର ଆମେ ସୂତ୍ର ଏଠି ତୁମର କଣ ପାଇଲେ ନା 3 ନମ୍ବର ସୂତ୍ର ପାଇଲେ ତୁମର tan theta into cot theta is equal to 1। ଠିକ ଅଛି, ପାଇଗଲେ ତିନୋଟି ଯାକ ତୁମର ବ୍ୟୁତ୍କ୍ରମ ସମ୍ପର୍କ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ୟା ପାଖରୁ ପୁଣି ତମେ ଆହୁରି କିଛି ଫର୍ମୁଲା ପାଇପାରିବ, କିନ୍ତୁ ତା ଆଗରୁ ଆମେ ତୁମକୁ ଟିକେ ସର୍ଟ ଟ୍ରିକ୍ଟା କହିଦିଏ।
ହଁ କି ନାଇଁ? ପୁରା ବ୍ୟସ୍ତ ହେଇଗଲେନି କିଛି ଜଣ ଯେ ସାର୍, ୟାକୁ ମନେ କେମିତି ରଖିବା କୁହନ୍ତୁ, ଆମେ ତ ବୁଝିଗଲେ, ବର୍ତ୍ତମାନ ୟାକୁ ମନେ କେମିତିକା ରଖିବା? ଠିକ ଅଛି, ଆପଣ ତ କହୁଛନ୍ତି ଆମେ ଘୋଷିକି ମନେ ରଖିବା, ତାହେଲେ କେମିତି ମନେ ରଖିବା? ତ ଦେଖ, ମୁଁ କେମିତି ମନେ ରଖାଯିବ ବର୍ତ୍ତମାନ କହିଦେଉଛି। ଠିକ ଅଛି, ତ ଏତିକି ସମସ୍ତେ ଲେଖି ନେଇଛ? ଲିଭେଇବା ଏତିକି ଟିକେ। ଆଚ୍ଛା, ତ ଦେଖ ପିଲାମାନେ, ଆଚ୍ଛା, ହେଡିଂଟା ଲିଭିଦେଲେ ନାଇଁ, ଲେଖିଦେବା ତୁମର ବ୍ୟୁତ୍କ୍ରମ ସମ୍ପର୍କ। ଏଇଟା ଟିକେ ଦରକାର ପିଲାମାନେ, ହେଡିଂଟା ରହିବାଟା ନିହାତି ଦରକାର। ତ ୟାର ଆମେ କ'ଣ ଦେଖିଲେ? ଇଂରାଜୀ ନାମ ହେଉଛି ତୁମର ରେସିପ୍ରୋକାଲ ରିଲେସନ। ସବୁ ଇଂଲିଶ ନାମ ଯେମିତି ପୁରା ମନେ ରହିବ ପିଲାମାନେ, ସ୍ପେଲିଂ ମନେ ରଖିବା ଦରକାର ନାହିଁ, କିନ୍ତୁ ନାମ ମନେ ରହିବା ଦରକାର ନିହାତି, କାରଣ ତୁମର ଏଟା ଲାଷ୍ଟ ଷ୍ଟେଜ ପିଲାମାନେ, କ୍ଲାସ୍ 10ରେ ଅଛ ତୁମମାନେ। ତ ଦେଖ କେମିତି ମନେ ରଖିବ, ବର୍ତ୍ତମାନ ଯିବା। ସମସ୍ତେ ରେଡି ଅଛ? ଦେଖିବା କେମିତି ମନେ ରଖାଯାଏ। ତ ଦେଖ, ପ୍ରଥମେ ଆଗେ ଲେଖିଦିଅ ପିଲାମାନେ ତୁମର ସାଇନ୍ ଥିଟା, କୋସ୍ ଥିଟା, ପୁରା ସିରିୟଲି ଯେମିତି କହିଥିଲି, ଟେନ୍ ଥିଟା, ତାପରେ ହେଲା କୋଟ୍ ଥିଟା, ତାପରେ ହେଲା ତୁମର ସେକ୍ ଥିଟା, ତାପରେ ହେଲା କୋସେକ୍ ଥିଟା। ଆରେ ଯେତେ ଥର ଏମିତି ଲେଖିବ ନା, ତୁମର ଅଟୋମେଟିକ ହେଇଯିବ। ତୁମକୁ ମନେ ରଖିବା ପାଇଁ ବି ମାନେ କିଛି ଏକ୍ସଟ୍ରା ପରିଶ୍ରମ କରିବା ପାଇଁ ପଡ଼ିବନି। ତୁମେ ଏମିତି ଯେତେ ଥର ଲେଖିବ, ଯେତେ ଥର ୟୁଜ୍ କରିବ, ଏହାକୁ ତୁମର ମନେ ରହିଯିବ। ଆଚ୍ଛା, ତ ଦେଖ, ଆମେ ଏଇ ସିରିଏଲରୁ ବର୍ତ୍ତମାନ ଏଇ ତିନୋଟି ଯାକ ରିଲେସନକୁ ପାଇଯିବା। କେମିତିଆ ଦେଖ, ଗୋଟେ ସେକେଣ୍ଡର କାମ ପିଲାମାନେ, ଗୋଟେ ସେକେଣ୍ଡ ହବନି, 2-3 ସେକେଣ୍ଡ, ମାନେ ଗାରଟା ପାଇଁ ଟିକେ ଟାଇମ୍ ଲାଗିବ ନା, ତ ତମେ ଦେଖିକି ଜାଣିନବ, ବୁଝିପାରିଲ କି ନାଇଁ କୁହ? ତ କ'ଣ ଦେଖ ସେ ସମ୍ପର୍କଟା ନା, ପ୍ରଥମେ କିଛି ନାହିଁ ପିଲାମାନେ, ଫାଷ୍ଟ ଲାଷ୍ଟ କ'ଣ କରିବ? ଗୁଣନ କରିବ। ଦେଖ ଅଛି sine theta into cosec theta, ଲାଷ୍ଟରେ ୱାନ୍ ଲେଖିବ, ଏତିକି ତ ତମେ ମନେ ରଖିବା ଦରକାର। ତାପରେ କ'ଣ ନା ସେକେଣ୍ଡ, ଫାଷ୍ଟ ଆଡୁ ସେକେଣ୍ଡ, ଲାଷ୍ଟ ଆଡୁ ସେକେଣ୍ଡ, ଏମାନଙ୍କ ମଧ୍ୟରେ ଦେଖ ମଲ୍ଟିପୁଲ କରିବ, ଦେଖ ତୁମର ୱାନ୍ ଆସୁଛି, ହଁ କି ନାଇଁ କୁହ? ତ ସେଇଭଳିଆ ଦେଖ, ତାପରେ ହେଇଗଲା ଆଉ ଦୁଇଟା, ଏମାନଙ୍କ ମଧ୍ୟରେ ଗୁଣନ କରିବ, ବାହାରିଯିବ ତୁମର ସମ୍ପର୍କ। କେତେ ସମୟ ଲାଗିଲା କୁହ ପିଲାମାନେ? ଖାଲି କହିଥିଲି ପରା, ଖାଲି ସିରିୟଲି ପ୍ରଥମେ ଆଗେ ଟିକେ ଏଇ ଅନୁପାତ ଗୁଡାକୁ ଲେଖିବା ଶିଖିଯିବ। ଠିକ ଅଛି, ଫାଷ୍ଟ ଲାଷ୍ଟ ମଧ୍ୟରେ ମଲ୍ଟିପୁଲ କରିଦେବ, ବାହାରିଯିବ ତୁମର ଗୋଟେ ରିଲେସନ। ଫାଷ୍ଟ ଆଡୁ ମାନେ ତୁମର ପ୍ରଥମ ଆଡୁ ସେକେଣ୍ଡ, ତଳ ଆଡୁ ସେକେଣ୍ଡ ଭିତରେ ମଲ୍ଟିପୁଲ କରିଦେବ, ପାଇବ ସେକେଣ୍ଡ ରିଲେସନ। ତାପରେ ମଝି ଦୁଇଟାକୁ ମଲ୍ଟିପୁଲ କରିଦେବ, ପାଇଯିବ ଥାର୍ଡ ରିଲେସନ। କେତେ ସହଜ, ହଁ କି ନାଇଁ କୁହ? ତାହେଲେ ଏଇଟା ହେଲା ତୁମର ମନେ ରହିଗଲା ପିଲାମାନେ, ତୁମର ବ୍ୟୁତ୍କ୍ରମ ସମ୍ପର୍କକୁ ମନେ ରଖିବା ପାଇଁ। ଠିକ ଅଛି। ଆଚ୍ଛା, ତାହେଲେ ବର୍ତ୍ତମାନ ତାପରେ ମୁଁ କହିଥିଲି ତୁମର ଏଇ ଫର୍ମୁଲାରୁ ବି ଆଉ ତୁମେ ନିଜେ ଫର୍ମୁଲା ତିଆରି କରିଦେବ। ଏଇଟା ହେଲା ତୁମର ମେନ୍ ଫର୍ମୁଲା, ତମେ ଏଥିରୁ ଆହୁରି ନୂଆ କିଛି ପାଇଯିବ ଡାଟା। ଦେଖ କେମିତି ପାଇବ, ଏତିକି ଲେଖି ଲିଭେଇ ଦେଲି ପିଲାମାନେ, ଲେଖି ନେଇଛ ସମସ୍ତେ? ଏଇଟାକୁ ବି ସମସ୍ତେ ଯୋଉଟା କରିଲି ଟିକେ ସାଇଡରେ ଲେଖିକି ରଖିଥାଅ, ବୁଝିପାରିଲ କି ନାଇଁ? କାରଣ ମାନେ ପରେ ଯଦି ଭୁଲିଯିବ, କିନ୍ତୁ ଖାତା ରହିଲେ ତୁମେ ତାକୁ ପରେ ମନେ ପକେଇ ପାରିବ। ଆଚ୍ଛା, ତ ଦେଖ, ପ୍ରଥମ ରିଲେସନ ଆମେ ତୁମର କ'ଣ ପାଇଲେ ନା sine theta into cosec theta is equal to କ'ଣ ତୁମର ୱାନ୍, ହଁ କି ନାଇଁ କୁହ? ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ଯଦି ମୁଁ ଏଠି ଚାହିଁବି ଯେ ତୁମର ସାଇନ୍ ଥିଟାର ଫର୍ମୁଲା କେତେ ହବ, ମାନେ କ'ଣ ହବ, ଆମେ କେମିତି ଜାଣିବା? ମାନେ ଦେଖ, ସାଇନ୍ ଥିଟାର ମୋର ଫର୍ମୁଲା ଦରକାର, କୋସେକ୍ ଥିଟା ମତେ ଡିଷ୍ଟର୍ବ କରୁଛି, ମତେ ଯିଏ ଡିଷ୍ଟର୍ବ କରିବ ମୁଁ ତାକୁ କ'ଣ କରିବି? ବାହାର କରିଦେବି ଯେ ତୁ ଏଠୁ ପଳା। କିନ୍ତୁ ୟା ପାଖରେ ରାସ୍ତା କେତୋଟି, କୁଆଡେ ଯିବ ସିଏ? ନା ହୁଏତ ସିଏ ଏପଟେ ରହିବ, ନହେଲେ ସମାନ ଆରପଟକୁ ଯିବ। ତ ଇଏ ତ କହୁଛେ ମୁଁ ତତେ ରଖିବା ପାଇଁ ଦେବିନି, ଠିକ ଅଛି, କାରଣ ୟାର ପାୱାର ବହୁତ, କାହିଁକି ନା ସିଏ ଏବେ ତାର ନିଜ ପରିଚୟ ଦେବା ପାଇଁ ଚାହୁଁଛି। ତ ଇଏ କ'ଣ କହିବ? ହଉ ଠିକ ଅଛି, ମୁଁ ଆରପଟିକି ପଳଉଛି। ଇଏ ଆରପଟି ଗଲେ କ'ଣ ହବ ଜାଣିଥିବା ଦରକାର ସମସ୍ତେ ନା, ଯଦି ଇଏ ଗୁଣ ନେଇକି ଅଛି ଆରପଟେ, ତାହେଲେ ଆରପଟେ ଗଲେ ହରଣ ହେଇଯିବ। ଏତିକି ସମସ୍ତେ ଜାଣିଛ କି ନାହିଁ ଯେ ଯଦି ତୁମର ପ୍ଲସ୍ ସମାନ ଆରପଟି ଗଲେ ମାଇନାସ ହେଇଯିବ, ମାଇନାସଟା ସମାନ ଆରପଟି, ଏଠି ସମାନ ଆରପଟିକି ଗଲେ, ଦେଖ ମୁଁ ତୀର ଚିହ୍ନ ଦଉଛି, ନହେଲେ କେହି ଭାବିବନି ପ୍ଲସ୍ is equal to ସମାନ ମାନେ ମାଇନାସ, ସେମିତି କେହି ଭାବିବନି, ମୁଁ ତୀର ଚିହ୍ନ ସେଥିପାଇଁ ଦଉଛି। ମାଇନାସଟା ସମାନ ଆରପଟ ଗଲେ ତୁମର କ'ଣ ହେଇଯିବ ନା ପ୍ଲସ୍, ସେମିତି ହରଣଟା ସମାନ ଆରପଟି ଗଲେ ତୁମର ହେଇଯିବ ଗୁଣନ, ଆଉ ଗୁଣନଟା ତୁମର ସମାନ ଆରପଟି ଗଲେ ହେଇଯିବ ହରଣ। ଠିକ ଅଛି, ତାହେଲେ ଇଏ ଗୁଣନ ହେଇକି ଥିଲା, ଆରପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଆଉ ହରଣ ମାନେ ୱାନ୍ ବାଇ ତୁମର କୋସେକ୍ ଥିଟା। ଏମିତି ଗୋଟେ ତୁମେ ବହିରେ ଦେଖିବା ପାଇଁ ପାଇଥିବ ନାଇଁ? ତାହେଲେ ତମେ କେବଳ ଏଇ ତିନିଟା ମନେ ରଖ, ତିନୋଟି ମନେ ରଖ, ତୁମେ ଏଇଟା ଆରାମସେ ବାହାର କରିପାରିବ। ସେକେଣ୍ଡ, ସେଇଭଳିଆ ମୋର ଯଦି ଦରକାର କ'ଣ ପିଲାମାନେ କୁହ ନା, ତୁମର କୋସେକ୍ ଥିଟାର ଫର୍ମୁଲା ଦରକାର, ତାହେଲେ କ'ଣ ହେଇଯିବ କୁହ ନା, ବର୍ତ୍ତମାନ ସାଇନ୍ ଥିଟା ଡିଷ୍ଟର୍ବ କଲା, ଏବେ ୟାର ପାୱାର ବଢିଗଲା, ହେଇଗଲା ମୋର ଏବେ ଦାଦାଗିରି ଏଠି ଚାଲିବ, ତୁ ଏଠି କିଛି କହିପାରିବୁନି, ତୁ ଆରପଟି ପଳା। ତ ସିଏ କ'ଣ କରିବ? ଆରପଟି ପଳେଇବ। ତ ଆରପଟି ଗଲେ କ'ଣ ହବ? ସିଏ ବି ଆରପଟି ଗଲେ ହରଣ ହେଇଯିବ, ତାହେଲେ ୱାନ୍ ବାଇ ସାଇନ୍ ଥିଟା। ତାହେଲେ ଦେଖ, ଏଇଟା ମେନ୍ ଫର୍ମୁଲା, ଏଇଥିରେ ତମେ ଦିଟା ପୁଣି ଥରେ ଡାଟା ପାଇଗଲ, ହଁ କି ନାଇଁ? ତ ସେଇଭଳିଆ ତମେ ଆଉ ଦୁଇଟାରେ ବି ବାହାର କରିପାରିବ। ଯେନ୍ତା ଦେଖ, ସେକେଣ୍ଡ କ'ଣ ଆମେ ପାଇଥିଲେ ରିଲେସନ ତୁମର ନା cos theta into sec theta is equal to 1। ତାହେଲେ ଏଇଠି ପ୍ରଥମ କ'ଣ ବାହାରିବ କୁହ ନା, ତୁମର cos ଥିଟାର ଫର୍ମୁଲା କ'ଣ ହବ? ସାଙ୍ଗେ ସାଙ୍ଗେ କହିଦେବା ଦରକାର, 1 ବାଇ sec theta। ସେଇଭଳିଆ 2 ଆଇରେ ଦେଖ, ତୁମର sec ଥିଟାର କ'ଣ ଫର୍ମୁଲା ବାହାରିବ ନା ତୁମର 1 ବାଇ cos theta। ଲାଷ୍ଟଟା ତୁମମାନଙ୍କ ପାଇଁ କାମ ରହିଲା, ନିଜେ ବାହାର କରିଦେବ। ଆରେ ହବ କି ନାହିଁ? Tan theta is equal to 1 by cot theta, cot theta is equal to 1 by tan theta। ଏତିକି ମନେ ରହିବା ଦରକାର, ଠିକ ଅଛି। ଆଚ୍ଛା, ତ ଦେଖିଲ, ସବୁଗୁଡ଼ା ଏଗୁଡ଼ା ମନେ ରଖିପାରିଲ କି ନାହିଁ କୁହ? ଏଇଟା ସବୁ ଯେମିତି ମନେ ରହିଯିବା ଦରକାର, ଠିକ ଅଛି? ମନେ ନ ରହିଲେ ବି ଯେମିତି ସାଙ୍ଗେ ସାଙ୍ଗେ ତମେ ଏଇଟାକୁ ଯେ ଜାଗାରେ ପୁଟ୍ କରିବା କଥା ସେଠି ପୁଟ୍ କରିପାରିବା ଦରକାର, ବୁଝିପାରିଲ କି ନାହିଁ? ପ୍ରଥମ କାମ ହେଲେ ଏଇଠୁ ଏତିକି ତମେ ମନେ ରଖ। ଆଚ୍ଛା, ଆଉ ଗୋଟେ କଥା ପିଲାମାନେ, ମୁଁ ତ ତୁମମାନଙ୍କୁ କହିଦେଇଥିଲି ଯୋଉ ସର୍ଟ ଟ୍ରିକ୍, ଯୋଉମାନେ ବି ସର୍ଟ ଟ୍ରିକ୍ ମନେ ନ ରଖିଥିବ, ଆଉ ଗୋଟେ ଦେଖ ତୁମମାନଙ୍କୁ କହିଦଉଛି ମୁଁ। ଆଚ୍ଛା, କିଛି ଜଣ ପିଲାଙ୍କର ନିହାତି ଭାବରେ ଏତିକି ଯାଏଁ ତୁମର କଣ କହିଲ ଫର୍ମୁଲା ମନେ ରହିଯାଇଥାଏ ଯେ ସାଇନ୍ ଥିଟା ହେଲା P by H, cos theta ହେଲା B by H, tan theta ହେଲା ପି ବାଇ ବି, ହଁ କି ନାଇଁ କୁହ? ତାପର ଗୁଡାକ ତମେ ସିମ୍ପଲ ଖାଲି ଉଲ୍ଟେଇ ଦେଇଯିବ, ହଁ କି ନାଇଁ? ଟେନ୍ ଥିଟାର ଉଲ୍ଟା ଆମେ ଜାଣିଛେ କଟ୍ ଥିଟା, ତାହେଲେ ବି ବାଇ ପି। ତାପରେ କସ୍ ଥିଟାର ଉଲ୍ଟା ଜାଣିଛେ ଆମେ ସେକ୍ ଥିଟା। ଦେଖ, ଏଇଠି ହଉଛି ବି ବାଇ ଏଚ୍, ତାହେଲେ ଏଚ୍ ବାଇ ବି ହେଇଯିବ। କସେକ୍ ଥିଟା ହେଲା ତୁମର ସାଇନ୍ ଥିଟାର ଉଲ୍ଟା ଆମେ ଦେଖିଲେ, আর ଏଠି ଦେଖିଲେ କି ନାଇଁ? କସେକ୍ ଥିଟା ସାଇନ୍ ଥିଟାର ଉଲ୍ଟା କି ନାଇଁ? ତାହେଲେ ସାଇନ୍ ଥିଟା ଯାହା ଥିବ ତାର ଉଲ୍ଟି ଦେବା। ଏଇଠି ପି ବାଇ ଏଚ୍ ଅଛି, ଏଠି ଏଚ୍ ବାଇ ପି ହେଇଯିବ। ଯୁଆଡ଼େ ଗଲେ ପିଲାମାନେ ସବୁଆଡ଼େ ଆରାମସେ ପାଇଯିବ, ହଁ କି ନାଇଁ? ତାହେଲେ ଏତିକି ରହିଲା। ସେକେଣ୍ଡ ଯିବା ଆମେ ତାପରେ, ଆହୁରି ଦୁଇଟା ତୁମର ରିଲେସନ ରହିଲାନି, ଏତିକି ଲେଖିନିଅ ପିଲାମାନେ, ଲେବେଇବା। ତାପରେ ଲେଖ ସେକେଣ୍ଡ ରିଲେସନ ତୁମର ବର୍ଗ ସମ୍ପର୍କ, ଠିକ ଅଛି? ହେଡିଂ ଦେଇଦିଅ। ସେକେଣ୍ଡ କଣ ନା ତୁମର ବର୍ଗ ସମ୍ପର୍କ, ବି କଣ ନା ତୁମର ବର୍ଗ ସମ୍ପର୍କ। ୟାକୁ ଇଂରାଜୀରେ କଣ କୁହାଯାଏ ନା ୟାକୁ ତୁମର କୁହାଯାଏ ସ୍କୋୟାର ରିଲେସନ, ସ୍କୋୟାର ରିଲେସନ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଦେଖ ବର୍ଗ ସମ୍ପର୍କଟା କଣ, ମୁଁ ଡାଇରେକ୍ଟ ତୁମମାନଙ୍କୁ ଏଠି ଟ୍ରିକରେ ଦେଖାଉଛି, ବୁଝିପାରିଲ କି ନାହିଁ କୁହ? ଭଲସେ ଦେଖ ପିଲାମାନେ, ବର୍ଗ ସମ୍ପର୍କକୁ କେମିତିକା ଲେଖିବ ମୁଁ ତୁମମାନଙ୍କୁ ପୁରା ଟ୍ରିକ୍ ସହ ଏଠି ଲେଖାଉଛି, ବୁଝିପାରିଲ କି ନାହିଁ କୁହ? ତମେ ସିରିଏଲ ଏଇଟା ଜାଣିଛ ପିଲାମାନେ, ଏଇ ସିରିଏଲଟା ଦରକାର। ପ୍ରଥମ କଣ କରିବା ଦେଖ, ଭଲସେ ଏଠି ଦେଖ କଣ କରୁଛି ମୁଁ ନା ପ୍ରଥମେ ଆଗେ ଲେଖ ସାଇନ୍ ଥିଟା, ଟିକେ ଗ୍ୟାପ୍ ଛାଡ଼, ଲେଖ ତୁମର କସ୍ ଥିଟା। ତା ତଳକୁ ଲେଖ ତୁମର, ଦେଖ ପିଲାମାନେ ଏଠି ବି ସେମିତି ତିନିଟା ଯୋଡ଼ା ଆମେ ପାଇବା। କେତୋଟି ଯୋଡ଼ା ପାଇବା ନା ତିନିଟା, ମାନେ ତିନୋଟି ଯୋଡ଼ା ପାଇବା। ତାହେଲେ ଆଗେ I, 2I, 3I ଦେଇକି ଆଗେ ଲେଖିଦିଅ ପିଲାମାନେ, ବୁଝିପାରିଲ କି ନାହିଁ? ଆଚ୍ଛା, ପ୍ରଥମେ ଲେଖିଲେ କଣ କହିଲି ମୁଁ, ଏଇ ସିରିଏଲ ବାଟେ ଚାଲିବ। ଆଗେ ସାଇନ୍ ଥିଟା, ଟିକେ ଗ୍ୟାପ୍ ଛାଡ଼ିକି ଲେଖିଲି କସ୍ ଥିଟା। ତାପରେ ଲେଖ ତୁମର ସାଇନ୍ କସ୍, ତାପରେ କିଏ ଆସେ ତୁମର ଟେନ୍ ଥିଟା, ଟେନ୍ ଥିଟା ଲେଖିଦେଲି କାହା ସିଧାରେ, ଏଇ ଗାର ସିଧାରେ, ବୁଝିପାରିଲ କି ନାହିଁ? ତାପରେ ଲେଖ ତୁମର କଟ୍ ଥିଟା। ତାପରେ ଷ୍ଟାର୍ଟ କର ପୁରା ପିଲାମାନେ ଏଉଠୁ ପାଖରୁ, ବୁଝିପାରିଲ କି ନାହିଁ? ଇଏ ତୁମର କଣ ଆସିଯିବ, କଟ୍ ଥିଟା ପରେ କିଏ ଆସିଯିବ ତୁମର ସେକ୍ ଥିଟା, ତାପରେ କିଏ ଆସୁଛି ତୁମର ନା କୋସେକ୍ ଥିଟା, ଠିକ ଅଛି। ସେକେଣ୍ଡ କାମ କଣ, ପୁରା ଏମିତିକା ପ୍ରାକ୍ଟିସ କରିଦବ ପିଲାମାନେ, ଆରାମସେ ମନେ ରହିଯିବ, କିଛି ଅସୁବିଧା ନାହିଁ। ଏଇ ଟ୍ରିକଟା ମୁଁ ନିଜେ ବାହାର କରିଛି, କୋଉଠି କପି କରିକି କହୁନି ତୁମମାନଙ୍କୁ ପିଲାମାନେ, ଠିକ ଅଛି। ତ ନିଜେ ଏମିତି ଯଦି ତୁମେ, ମୋର ଏଇଟା କହିବାର ମାନେ ହେଲା ତୁମକୁ ପିଲାମାନେ, ଯେ ତମେ ମାନେ ନିଜେ ବି ଥରେ ଥରେ ଚେଷ୍ଟା କର ଏମିତିଆ କିଛି ଟ୍ରିକ୍ ବାହାର କରିବା ପାଇଁ, ଦେଲେ ଦେଖିବ ତୁମର ସେଇ ଟ୍ରିକ୍ ଗୁଡାକ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯିବ। ଆଉ ଜଣେ କହିବା ବଦଳରେ ତମେ ଯଦି ନିଜେ ସେ ଟ୍ରିକ୍ଟା ବାହାର କରିଥିବ ତ ତୁମର ସେଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯିବ, ଠିକ ଅଛି। ତ ଏମିତି ତମେ ପ୍ରାକ୍ଟିସ କରିଦବ ପିଲାମାନେ, ଆରାମସେ ଲେଖିପାରିବ। ଦେଖ କଥା ମୋର ସରିନି ରେ। ତାପରେ କଣ କରିବା ଦେଖ ନା ସବୁଥିରେ ସ୍କୋୟାର ବସାଅ, ସାଇନ୍ ସ୍କୋୟାର ଥିଟା ହେଲା cos square theta, tan square theta, cot square theta, sec square theta, cosec square theta, ବୁଝିପାରିଲ କି ନାହିଁ କୁହ? ତାପରେ କଣ କରିବା, ସବୁଗୁଡାକୁ ଇକ୍ୱାଲ ଟୁ ଦେଇକି 1 ଲେଖ, ସବୁଗୁଡା ଇକ୍ୱାଲ ଟୁ ଦେଇକି କଣ ଲେଖିବା ଆମେ 1 ଲେଖିଦେବା। ତାପରେ କଣ କରିବା, ପ୍ରଥମଟା ପ୍ଲସ୍ ବାକି ଗୁଡାକୁ ମାଇନସ୍ ହେଇଗଲା ତୁମର କଣ ବର୍ଗ ସମ୍ପର୍କ, ଠିକ ଅଛି। ତ ସ୍କୋୟାର ରିଲେସନ ତୁମର ଏଇ ତିନୋଟି ଯାକ ବର୍ତ୍ତମାନ ଦେଖ ତମେ ଲେଖିଦେଲ, ହଁ କି ନାଇଁ? ଆରେ ଲେଖିପାରିଲ କି ନାଇଁ? ପୁରା ଏମିତିକା ପ୍ରାକ୍ଟିସ କରିଦବ ପିଲାମାନେ, ଯୋଉମାନେ ନ ଜାଣିପାରିଲ ପୁଣି ଥରେ ଭିଡ଼ିଓକୁ ବ୍ୟାକ୍ କର, ଷ୍ଟାର୍ଟିଂରୁ ଦେଖ ଜାଣିପାରିବ। ଏମିତି 10 ଥର କାନ୍ତୁ ପ୍ରାକ୍ଟିସ କରିଦବ ପିଲାମାନେ, ଆରାମସେ ମନେ ରହିଯିବ, ଠିକ ଅଛି। ତମେ ଆଗେ ମାନେ ଗୋଟେ ଯଦି ପରୀକ୍ଷାରେ ଏକ୍ଜାମରେ କେତେବେଳେ ଏଇ ଫର୍ମୁଲା ତୁମର ନିଡେଡ ହୁଏ, ମାନେ ଦରକାର ପଡେ, ତାହେଲେ ତୁମେ କଣ କରିବ, ତୁମର ଯୋଉ ରଫ୍ ପାଇଁ ଯେତିକି ଜାଗା ଥାଏ ସେଠି ତମେ ପ୍ରଥମେ ଏମିତି ଫର୍ମୁଲା ଲେଖିଦବ ଆଗେ ସ୍ପିଡରେ, କେତେ ସମୟ ଲାଗିବ କୁହ ପିଲାମାନେ, ବେଶୀ ସମୟ ଲାଗିବନି। ତାପରେ ତମେ ଏଠି ଆରାମସେ ଯୋଉଟା ତୁମର ଦରକାର ବାହାର କରିପାରିବ। କଣ ଦରକାର ବର୍ତ୍ତମାନ ଦେଖ ମୁଁ କହୁଛି, ଠିକ ଅଛି। ପ୍ରଥମ ଫର୍ମୁଲାରୁ ତୁମେ ବାହାର କରିପାରିବ ଏଇ ଫର୍ମୁଲା ଗୁଡାକୁ। ଆଗେ ପ୍ରଥମ ପାଖକୁ ଯିବା। ଆଚ୍ଛା, ସେକେଣ୍ଡ ଦୁଇଟାକୁ ଆଗେ ଟିକେ ଏଇଠି ଲେଖି ନେବା, ବୁଝିପାରିଲ କି ନାହିଁ? ସେକେଣ୍ଡ ତୁମର କଣ ଅଛି, ସେକ୍ ସ୍କୋୟାର ଥିଟା ମାଇନସ୍ ତୁମର tan square theta is equal to 1। ତାପରେ 3 ଅଛି ତୁମର କୋସେକ୍ ସ୍କୋୟାର ଥିଟା, ଠିକ ଅଛି, cosec square theta minus cot square theta is equal to 1, ଠିକ ଅଛି। ଏଟା ସାଙ୍ଗେ ସାଙ୍ଗେ ଦେଖ ପିଲାମାନେ, ତୁମମାନଙ୍କ ଭିତରେ କଣ ହୁଏ, ବେଳେ ବେଳେ ପିଲାମାନଙ୍କ ମଧ୍ୟରେ କଣ କମ୍ପିଟିସନ ମାଇଣ୍ଡ ଥାଏ, ତ ସେ ତାକୁ ପଚାରି ଦେଇ କହିଲୁ ଦେଖି ତୁମର ମାନେ ଏଇ ସବୁ ତିନୋଟି ଯାକ ବର୍ଗ ସମ୍ପର୍କ କଣ କଣ। ଆମର କାହାକୁ ନିଜର ପରିଚୟ ଦେବାର ନାହିଁ ପିଲାମାନେ, ଠିକ ଅଛି। ଆମେ ଯୋଉ ଜାଗାରେ ଦରକାର ସେଇଠି ଠିକ ସେ ଆପ୍ଲାଏ କରିପାରୁଥିବା ଦରକାର। ତ ଦେଖ ମୁଁ ନିଜ କଥା କହୁଛି ପିଲାମାନେ, ମୁଁ ନିଜେ ବି ଏଟାକୁ ମାନେ କଣ କେବେ ବି କେବଳ ଏଇ ଫାର୍ଷ୍ଟଟା ମନେ ଅଛି, sine square theta plus cos square theta is equal to 1। ତାପରେ ଦୁଇଟା ମୁଁ କେବେ ମନେ ରଖିନି କି ରଖିବା ପାଇଁ ଚାହିଁବି ନାହିଁ। କଣ ପାଇଁ ନା ମୁଁ ଜାଣିଛି ମୁଁ ତାକୁ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ବାହାର କରିପାରିବି, ଠିକ ଅଛି। ତ ସେଠି ମୋତେ ମନେ ରଖିବା ପାଇଁ କିଛି ଆବଶ୍ୟକତା ନାହିଁ। ଆଚ୍ଛା, ତାହେଲେ ପ୍ରଥମ ଫର୍ମୁଲା ପାଖକୁ ଯିବା। ଏଇ ପ୍ରଥମ ଯୋଉ ଫର୍ମୁଲାଟା ଅଛି ସେଟା ତୁମର ଟିକେ ବେଶୀ ୟୁଜ୍ ହବ ସବୁଆଡେ, sine square theta plus cos square theta equal to 1। ତମେ ଏହାର ପ୍ରୁଫ୍ ମଧ୍ୟ କରିପାରିବ। ତ ଦେଖ ଏହାର ପ୍ରୁଫ୍ କେମିତି କରିବ, ମୁଁ ଗୋଟାରେ କେବଳ କହିଦଉଛି, ବାକି ଗୁଡାକୁ ତମେ ନିଜେ କରିବ। ଆଉ ଏଇଥିରୁ କଣ କଣ ସବୁ ଫର୍ମୁଲା ବାହାରିବ ମୁଁ ସେଟା ତୁମକୁ ଖାଲି କହିବି, ଠିକ ଅଛି। ତ ଦେଖ ସାଇନ୍ ସ୍କୋୟାର ଥିଟା ମାନେ ପିଲାମାନେ ଏଇଠି ବୁଝ, ସାଇନ୍ ସ୍କୋୟାର ଥିଟା ମାନେ ହଉଛି ତୁମର ସାଇନ୍ ଥିଟାର ହୋଲର ସ୍କୋୟାର। ବୁଝିପାରିଲ କି ନାହିଁ? ସାଇନ୍ ସ୍କୋୟାର ଥିଟାର ମାନେ ହଉଛି ସାଇନ୍ ଥିଟାର ହୋଲର ସ୍କୋୟାର। ମାନେ କହିପାରିବ ତମେ ଏଠି ଏମିତିକା ଲେଖା ଦେଇଛି, ୟା ମାନେ ହେଲା ତୁମର sine theta into sine theta, ମାନେ ଦୁଇଟା ସାଇନ୍ ଥିଟା ଗୁଣିଛି। ଆରେ ପାୱାର ଟୁ ମାନେ କଣ? ଇଏ ଦୁଇ ଥର ଗୁଣିଛି। ତାପରେ କଥା ହେଲା, କେହି ବି ୟାକୁ ଏମିତିକା ଲେଖିବନି, କେହି ବି ୟାକୁ ଏମିତିକା ଲେଖିବନି ସାଇନ୍ ଥିଟାର ସ୍କୋୟାର, ଏଇଟା କେହି ବି ଲେଖିବନି ପିଲାମାନେ, ଏଟା ତୁମର ସମ୍ପୂର୍ଣ୍ଣ ରୂପେ ଭୁଲ। ଥିଟା ଉପରେ ଯେମିତି ସ୍କୋୟାର ନ ବସେ, ଥିଟା ପୂର୍ବରୁ ଏନ୍ ଉପରେ ଯେମିତି ବସେ, ଯେମିତି ଏଠି ବସା ହେଇଛି ଦେଖିପାରୁଥିବ। ଠିକ ଅଛି, ଏତିକି ଜାଣିବା ଦରକାର। ଆଚ୍ଛା, ତାହେଲେ କସ୍ ସ୍କୋୟାର ଥିଟା ମାନେ ବି ସେମିତି ବୁଝିପାରୁଥିବ ତୁମେ, କସ୍ ଥିଟାର ସ୍କୋୟାର, ହଁ କି ନାଇଁ? ତ ଦେଖ ଆଗେ ଏଠି ପ୍ରୁଭ୍ କରିବା ପାଇଁ ହେଲେ ତୁମର କିଛି ପ୍ରୁଫ୍ ଦରକାର ନାହିଁ, ବାକି ଜାଣିଥାଅ, ନିଜେ ନିଜେ ବାହାର କରିଦେବ, ତାହେଲେ ତୁମକୁ ଭଲ ବି ଲାଗିବ ଯେ ପାଠ ମୁଁ କିଛି ଜାଣିଛି। ତ LHS side ତୁମର କଣ ଅଛି କୁହ ନା sine square theta plus cos square theta, ହଁ କି ନାଇଁ? ଆଚ୍ଛା, ସାଇନ୍ ସ୍କୋୟାର ଥିଟାକୁ ଆମେ ଲେଖିପାରିବା ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ ଥିଟାକୁ ଆମେ କସ୍ ସ୍କୋୟାର ଥିଟାକୁ ଲେଖିପାରିବା କସ୍ ଥିଟାର ହୋଲ୍ ସ୍କୋୟାର, ହଁ କି ନାଇଁ? ସାଇନ୍ ଥିଟାର ତାର ଫର୍ମୁଲା ପକାଉ, ତୁମର କଣ ଅଛି କୁହ ନା p by h ର ହୋଲ୍ ସ୍କୋୟାର ପ୍ଲସ୍ ତାପରେ ତୁମର କସ୍ ଥିଟା କଣ ନା b by h ର ହୋଲ୍ ସ୍କୋୟାର, ହଁ କି ନାଇଁ କୁହ? ହୋଲ୍ ସ୍କୋୟାର। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଜାଣିଛେ ଯଦି ଟୋଟାଲର ସ୍କୋୟାର ଥିବ ତାହେଲେ ଲବର ସ୍କୋୟାର ବାଇ ହରର ସ୍କୋୟାର ସେମ୍ ରହିବ। ତାହେଲେ ଏଟାକୁ ଆମେ ଲେଖିପାରିବା ତୁମର କଣ ରେ p square by h square plus ୟାକୁ ସେମିତି ଲେଖିପାରିବା ତୁମର b square by h square, ହଁ କି ନାହିଁ? ବର୍ତ୍ତମାନ ଦେଖ, ହରରେ ଦୁଇଟା ଯାକର ଏଚ୍ ସ୍କୋୟାର ଅଛି, ତା ମାନେ ଲସାଗୁ ତୁମ ପାଇଁ ବାହାର କରିବା ପାଇଁ ସହଜ ହେଇଗଲା, କାହିଁକି ନା ଆମେ ଜାଣିଛେ ସମାନ ସମାନ ଥିଲେ ଲସାଗୁ ସେଇଟା ହୁଏ, ଆଉ ଉପରେ ଗୋଟେ ଆରାମସେ ଯୋଗ ହେଇଯିବ p square plus b square। ଆଚ୍ଛା ପିଲାମାନେ, p square plus b square ଆମେ କିଛି ସୂତ୍ର ଜାଣିଥିଲେ କି? ସୂତ୍ର ଜାଣିଛେ କି ଆମେ କିଛି? ମନେ ଅଛି ନା ନାହିଁ କୁହ? କାହାର ମନେ ଅଛି ରେ ନା କାହାର ନାହିଁ? ଆମେ ଜାଣିଛେ ପିଥାଗୋରାସ ଉପପାଦ୍ୟର ସୂତ୍ର କଣ ନା ତୁମର p square plus b square is equal to h square। ଦେଖ, ମୁଁ କହିଥିଲି ଏଟା ସବୁବେଳେ ଦରକାର ହବ ଆମର। ତ ଏଠି ଦେଖ, p square plus b square ଦେଇଛି, ତାହେଲେ ସେଟା କାହାର ସୂତ୍ର? ଏଚ୍ ସ୍କୋୟାର। ତାହେଲେ ଆମେ ଏଠି ଲେଖିପାରିବା ତୁମର h square by h square, ଆଉ ଲବ ହରର ସେମ୍ ରହିଲେ ଆର ଭ୍ୟାଲୁ ହେଉଛି 1 is equal to ତମେ ଲେଖିପାରିବ ଏଇଠି ହେଉଛି ତୁମର RHS। ତାପରେ ଲେଖିପାରିବ ତୁମେ ପ୍ରୁଭ୍ଡ, ଏତେ ଲେଖିବା ଦରକାର ନାହିଁ। ଠିକ ଅଛି, ତ ଏଇଭଳିଆ ତମେ ବାକି ଗୁଡାକୁ ବି ଟ୍ରାଏ କରିବ, ଦେଖିବ ତୁମର ସବୁଥିରେ ବାହାରିଯିବ, ପ୍ରୁଭ୍ ହେଇଯିବ, LHS is equal to RHS ହେଇଯିବ। ତୁମ ପାଇଁ ଏଇଟା ହୋମ୍ ଟାସ୍କ ରହିଲା ପିଲାମାନେ, ତୁମେ ସେଟା ନିଜେ କରିବ। ଆଚ୍ଛା, ତ ଆମର କଥା କଣ ଥିଲା ନା ଏଇଠୁ ଆମେ ଆଉ ସବୁ କଣ କଣ ଫର୍ମୁଲା ବାହାର କରିପାରିବା ନାଇଁ? ତ ଦେଖ କଣ କଣ ଫର୍ମୁଲା ବାହାର କରିପାରିବା, ଏତିକି ଲିଭେଇଦେଲି। ତ ଦେଖ, ଆମର ମେନ୍ ଫର୍ମୁଲା କଣ ଅଛି ନା sin square theta plus cos square theta is equal to 1, okay? ତ ଏଇଠୁ ଦେଖ, ବର୍ତ୍ତମାନ ମୁଁ ଯଦି ସାଇନ୍ ସ୍କୋୟାର ଥିଟାର ମାନେ ଫର୍ମୁଲା ବାହାର କରିବା ପାଇଁ ଚାହିଁବି, ସିମ୍ପଲ କଥା, ୟାକୁ କଣ କରିବି? ଆର ପଟେ ଦେଇଦେବି। ଦେଖ, ଇଏ ଏପଟେ ପ୍ଲସ୍ ହେଇଗଛି, ଆର ପଟେ କଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ପ୍ରଥମ ଫର୍ମୁଲା ଆମେ ପାଇଲେ ତୁମର sin square theta is equal to କଣ ପାଇବା? ଇଏ ତ ବିୟୋଗ ହବ ପିଲାମାନେ, କିନ୍ତୁ କାହା ସହିତ ବିୟୋଗ ହବ ନା ଆର ପଟେ ଯିଏ ଥିବ ତା ପାଖରୁ ବିୟୋଗ ହବ। ଏଟା କେୟାରଫୁଲ ପିଲାମାନେ, ଠିକ ଅଛି? ଇଏ ତ ଆର ପଟେ ଗଲେ ବିୟୋଗ ହବ, କିନ୍ତୁ କାହା ପାଖରୁ ବିୟୋଗ ହବ ନା ଯାହା ଥିବ ତା ପାଖରୁ ବିୟୋଗ ହବ। ଏଠି ଅଛି କେତେ? 1। ତାହେଲେ 1 ପାଖରୁ ବିୟୋଗ ହେଇଯିବ ତୁମର କଣ ରେ? କସ୍ ସ୍କୋୟାର ଥିଟା, ହଁ କି ନାଇଁ କୁହ? ଆଚ୍ଛା, ତୁମର ସାଇନ୍ ସ୍କୋୟାର ଥିଟାର ଏଇଟା ଫର୍ମୁଲା ଦରକାର ପଡିବ ବେଳେ ବେଳେ ମ୍ୟାକ୍ସିମମ୍ ଟାଇମ୍, ତ ତମେ ଖାଲି ଏଇ ଫର୍ମୁଲା ମନେ ରଖିଥିବ, ଆରାମସେ ଏଠି ବାହାର କରିଦେଇପାରିବ। ଠିକ ଅଛି? ତାପରେ ଯଦି କିଛି ଜଣେ ଏଠି କହିବ କଣ ପିଲାମାନେ କହିଲ ନା ମୋର କେବଳ ସାଇନ୍ ଥିଟାର ଯଦି ଫର୍ମୁଲା ବାହାର କରିବା ପାଇଁ ଚାହିଁବି ତାହେଲେ କଣ ହବ? ଦେଖ, ସାଇନ୍ ସ୍କୋୟାର ଥିଟା ମାନେ ମୁଁ କଣ କହିଲି? ସାଇନ୍ ଥିଟାର ହୋଲର ସ୍କୋୟାର। ଆଚ୍ଛା, ସ୍କୋୟାରଟା ବି ସେମିତିକା ପିଲାମାନେ ମନେ ରଖିଥିବ, ଯଦି ଏ ସ୍କୋୟାର ଅଛି, ଆର ପଟେ ବି ଅଛି, ସ୍କୋୟାରଟା ଯଦି ସମାନ ଆର ପଟକେ ଯାଏ ତାହେଲେ ଇଏ କଣ ହେଇଯିବ? ଆର ପଟେ ଯିଏ ଥିବ ତାର ରୁଟ୍ ଓଭର ହେଇଯିବ। କଣ ଥିବ ନା ଯିଏ ଥିବ ତାର ରୁଟ୍ ଓଭର ହେଇଯିବ। ତାହେଲେ ଏ ସ୍କୋୟାରଟା ଆର ପଟେ ଗଲେ କଣ ହେଇଯିବ? ରୁଟ୍ ଓଭର ହେଇଯିବ। ଆର ପଟେ କଣ ଅଛି ନା 1 minus cos square theta ଅଛି, ର ରୁଟ୍ ଓଭର ହେଇଯିବ। ବୁଝିପାରିଲ କି ନାଇଁ? ସେଇଭଳିଆ ସେକେଣ୍ଡ ଫର୍ମୁଲା ଆମେ ତୁମର କଣ ପାଇବା ନା ଯଦି ମୁଁ କସ୍ ସ୍କୋୟାର ଥିଟାର ଫର୍ମୁଲା ଜାଣିବା ପାଇଁ ଚାହିଁବି ତାହେଲେ ତୁମର ଆସିବ 1 minus sin square theta, ହଁ କି ନାଇଁ କୁହ? ତ ପୁଣି ଥରେ ଯଦି ମୁଁ ଏଠି କସ୍ ଥିଟାର ଭ୍ୟାଲୁ ପାଇବା ପାଇଁ ଚାହିଁବି ତାହେଲେ ଏଟା ହେଇଯିବ root over of 1 minus sin square theta। ସାଙ୍ଗେ ସାଙ୍ଗେ ଫଟାଫଟ ପିଲାମାନେ ଏମିତି ଲେଖିଯିବ, ଯେମିତିକା ମନେ ରହିଯିବା ଦରକାର। ଠିକ ଅଛି, ଏତିକି ସମସ୍ତେ ଟିକେ ଲେଖିନିଅ, ତାପରେ ଆମେ ସେକେଣ୍ଡ ପାଖକୁ ଯିବା। ଠିକ ଅଛି, ତାପରେ ଥାର୍ଡଟାକୁ ମୁଁ ତୁମମାନଙ୍କୁ ଦେଇଦେବି, ତମେ ନିଜେ କରିବ ନା ମୁଁ କରିଦେବି ରେ? ହଉ ଦେଖିବା, ଏତିକି ସମସ୍ତେ ଟିକେ ଲେଖିନିଅ, ତାପରେ ସେକେଣ୍ଡ ପାଖକୁ ଯିବା। ଲିଭେଇବି ପିଲାମାନେ। ଆଚ୍ଛା, ସେକେଣ୍ଡ କଣ ସମ୍ପର୍କ ଅଛି ରେ ତୁମର ନା ସେକେଣ୍ଡ ଅଛି ତୁମର 2i ରେ sec square theta minus tan square theta is equal to 1। Sec square theta minus tan square theta is equal to 1। ତ ଦେଖ, ଏଠି ବି ସେମିତିକା ଆମେ ଯଦି ସେକ୍ ସ୍କୋୟାର ର ଫର୍ମୁଲା ବାହାର କରିବା ପାଇଁ ଚାହିଁବା ତାହେଲେ ଏଠି ତୁମର ହେଇଯିବ କଣ ନା ଏ ରେ ତୁମର ବାହାରିଯିବ, ଯଦି ଆମେ ସେକ୍ ସ୍କୋୟାର ଥିଟାର ଫର୍ମୁଲା ଜାଣିବା ପାଇଁ ଚାହୁଁଛେ ତାହେଲେ ଦେଖ, ଏଠି ବିୟୋଗ ହେଇଛି, ଆର ପଟେ କଣ ହେଇଯିବ? ଯୋଗ ହେଇଯିବ। କାହା ସହିତ? 1 ସହିତ। 1 plus tan square theta ଏମିତିକା ଆସିବ। ତୁମେ ୟାକୁ ବି ଚାହିଁଲେ ପ୍ରୁଭ୍ କରିବ ପିଲାମାନେ, LHS RHS ନେଇକି ଦେଖିବ, ସେଇ ପି ବାଇ ଏ ଯୋଉ ତାର ଜେନେରାଲ ଫର୍ମୁଲା ପି ବାଇ ବି ଗୁଡ଼ା ପକେଇକି ଯିବ, ଦେଖିବ ତୁମର ଆରାମସେ ରେଜଲ୍ଟ ବାହାରିଯିବ। ତାପରେ ଦେଖ, ଏଇଠୁ ଯଦି ମୁଁ କେବଳ ସେକ୍ ଥିଟାର ଫର୍ମୁଲା ବାହାର କରତେ ଚାହିଁବି ତାହେଲେ ଆର ପଟେ ରୁଟ୍ ଓଭର ବସିଯିବ, 1 minus 1 plus tan square ଥିଟାର root over. ସେଇଭଳିଆ ଦେଖ, ବି ରେ ତୁମର ସେକେଣ୍ଡ କଣ ପାଇବା? ଯଦି ମୁଁ ଏଠି ତୁମର ଚାହିଁବି କଣ ପିଲାମାନେ ଟେନ୍ ସ୍କୋୟାର ଥିଟାର ଫର୍ମୁଲା ବାହାର କରିବା ପାଇଁ, ଭଲସେ ଦେଖ ପିଲାମାନେ, ଟେନ୍ ସ୍କୋୟାର ଥିଟାକୁ ବାହାର କରିବା ପାଇଁ ହେଲେ ତମେ ଚାହିଁଲେ ବି ଏଠି ମାଇନସ୍ ରଖିକି ରଖିପାରିବ ବା ଆଗେ ୟାକୁ ଆର ପଟେ ଦେଇକି ପ୍ଲସ୍ କରିପାରିବ। ମାନେ ଦେଖ, ମୁଁ ୟାକୁ ଏମିତି ଲେଖିପାରିବି ଯେ sec square theta is equal ତୁମର 1 plus tan square theta। ମୋର ଦରକାର ଟେନ୍ ସ୍କୋୟାର ଥିଟାର, ମାନେ ପ୍ଲସ୍ ଟେନ୍ ସ୍କୋୟାର ଥିଟାର। ଏଟା ଅଛି ମାଇନସ୍, ତାକୁ ଆଗେ ପ୍ଲସ୍ କରିଦେଲି। ବର୍ତ୍ତମାନ ଦେଖ, ମୁଁ ଏଇ ଟେନ୍ ସ୍କୋୟାର ଥିଟାକୁ ରଖିବା ପାଇଁ ଚାହୁଁଛି, ତାର ଫର୍ମୁଲା ମୁଁ ଜାଣିବା ପାଇଁ ଚାହୁଁଛି। ତାର ମତେ ଡିଷ୍ଟର୍ବ କଲା କିଏ? ୱାନ୍। ୱାନ୍ଟା ଦେଖ, ଏପଟେ ପ୍ଲସ୍ ହେଇକି ଚାର ପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। କାହା ପାଖରୁ? ସେକ୍ସ ସ୍କୋୟାର ଥିଟା ପାଖରୁ। ତାହେଲେ ମୁଁ ଏଠି ଲେଖିପାରିବି ତୁମର ନା tan square theta is equal to ତୁମର sec square theta minus 1। ୱାନ୍ଟା ଆସିକି ମାଇନସ୍ ହବ, ଯିଏ ଥିବ ତା ପାଖରୁ ମାଇନସ୍ ହବ। ଅଛି ସେକ୍ସ ସ୍କୋୟାର ଥିଟା, ତାହେଲେ sec square theta minus 1 ଲେଖିଲି। ସେଇଭଳିଆ ଯଦି ତମେ ଏଠି ଟେନ୍ ଥିଟାର ଫର୍ମୁଲା ବାହାର କରିବା ପାଇଁ ଚାହିଁବ, ତାହେଲେ ହେଇଯିବ ତୁମର କ'ଣ ନା sec square theta minus 1। ବୁଝିପାରିଲ କି ନାଇଁ? ଏଇଭଳିଆ ତୁମମାନଙ୍କର କାମ ରହିଲା ପିଲାମାନେ। ଥ୍ରୀ ଆଇଟା ବି ତୁମେ ବାହାର କରିବ ଆଉ ମୋତେ ଟେଲିଗ୍ରାମ ଗ୍ରୁପରେ ଜଣେଇବ ବା ଆମର କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି, ତ ଏତିକି ରହିଲା। ତାହେଲେ ଏତିକି ଥିଲା ତୁମର ବର୍ଗ ସମ୍ପର୍କ କଥା। ବର୍ତ୍ତମାନ ଦେଖିବା ଲାଷ୍ଟ ସମ୍ପର୍କ, ତୁମର ଭାଗକ୍ରିୟା ସମ୍ପର୍କ। ଠିକ ଅଛି, ତ ସମସ୍ତେ ଏତିକି ଲେଖିନିଅ ପିଲାମାନେ। ଭାଗକ୍ରିୟା ସମ୍ପର୍କ କିଛି ନାହିଁ ପିଲାମାନେ, ବହୁତ ସର୍ଟରେ ସାରିବ ତାକୁ। କେବଳ ତୁମର ଟେନ୍ ଆଉ କଟ୍ ଥିଟା କଥା ସେଇଠି ଅଛି, ଆଉ କିଛି ନାହିଁ। ଠିକ ଅଛି, ତାହେଲେ ଲାଷ୍ଟ ଲେଖ ତୁମର ସି କଣ ନା ତୁମର ଭାଗ କ୍ରିୟା ସମ୍ପର୍କ। ବୁଝିପାରିଲ କି ନାହିଁ? ଆଚ୍ଛା, ତ ଭାଗ କ୍ରିୟା ସମ୍ପର୍କକୁ ଇଂରାଜୀରେ ତୁମର କଣ କୁହାଯାଏ? କ୍ୱୋସେଣ୍ଟ ରିଲେସନ। ଲେଖିନବ ସମସ୍ତେ। ଆଚ୍ଛା, ତ ଦେଖ, ମୁଁ ଲେଖିଥିଲି ଷ୍ଟାର୍ଟିଂ, ଏଠି ଲେଖିନବ। ବୁଝିପାରିଲ କି ନାହିଁ? ଆମେ ଏଇଠି ଦୁଇଟା ଫର୍ମୁଲା ବିଷୟରେ ପଢିବା। ତୁମର ହେଲା ଗୋଟେ ଟେନ୍ ଥିଟା ବିଷୟରେ, ଆଉ ଗୋଟେ ହେଲା ତୁମର କଟ୍ ଥିଟା ବିଷୟରେ। ବୁଝିପାରିଲ କି ନାହିଁ? ଆଚ୍ଛା, ଏଠି ବି ଦେଖ କଣ ଟ୍ରିକ୍ କହିଦଉଛି ମନେ ରଖିବା ପାଇଁ। ଟେନ୍ ଥିଟାର ଫର୍ମୁଲା ହଉଛି ତୁମର ସାଇନ୍ ଥିଟା ପିଲାମାନେ ଡିଭାଇଡେଡ୍ ବାଇ କସ୍ ଥିଟା। ବହୁତ ଜାଗାରେ ଦରକାର ପଡିବ, ବହୁତ ଜାଗାରେ ଦରକାର ପଡିବ ପିଲାମାନେ, ପୁରା ମନେ ରଖିଦିଅ। କଟ୍ ଥିଟାର ଫର୍ମୁଲା କଣ ଆସିବ ନା ତୁମର cos theta divided by sine theta। ଠିକ ଅଛି, ଏଇ ଦିଟାକୁ ତ ମନେ ରଖିବା ପାଇଁ ପଡିବ ଭାଗକ୍ରିୟା ସମ୍ପର୍କରେ। ବର୍ତ୍ତମାନ କଥା ହେଲା କି ଆମେ ଏଠି ମନେ ରଖିବା କଣ? ତମେ ଏଠି ଦେଖିପାରୁଥିବ ଗୋଟେ ଆଉ ଗୋଟେର ଓଲଟା, ହଁ କି ନାଇଁ? ଟେନ୍ ଥିଟାର ସାଇନ୍ ଥିଟା ଉପରେ ଅଛି, କସ୍ ଥିଟା ତଳେ ଅଛି। କଟ୍ ଥିଟାର ଦେଖ, କସ୍ ଥିଟା ଉପରେ ଅଛି, ସାଇନ୍ ଥିଟା ତଳେ ଅଛି। ତ ଯଦି କୌଣସି ପ୍ରକାରେ ତମେ ଏଠି ଚାଲାକି କଣ କରନ୍ତି ଦେଖ ପିଲାମାନେ, କେମିତି ମନେ ରଖାଯାଏ ୟାକୁ ନା ପିଲାମାନେ ଭାବୁଥିବେ ଯେ ଏଇଠି ମାନେ କିଛି ଜଣ କଣ କରନ୍ତି ନା ଦେଖୁଛେ ଆମେ ଗୋଟେ ଆଉ ଗୋଟେ ଓଲଟା। ଯଦି ଆମେ କୌଣସି ପ୍ରକାରେ ଦିଟା ଯାକୁ ମନେ ନ ରଖିକି ଗୋଟେ ମନେ ରଖିଦେବା ପୁରା ପରଫେକ୍ଟ, ତାହେଲେ ଆଉ ଗୋଟେ ଅଟୋମେଟିକ ଜଣା ପଡିବ, ହଁ କି ନାଇଁ? କଣ ପାଇଁ ଜଣା ପଡିଯିବ ନା ଯେହେତୁ ଆମେ କନସେପ୍ଟ କ୍ଲିୟର ଅଛି, ହଁ କି ନାଇଁ? ତ ଦେଖ, ଏଇଠି ଦେଖ, ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ କହୁଛି। ତମେ ତ ଜାଣିଛ ଏଠି ଆମେ ଟେନ୍ ଥିଟା ଫର୍ମୁଲା ପଢିବା ଆଉ କଟ୍ ଥିଟା ଫର୍ମୁଲା ପଢିବା। ଆଚ୍ଛା ଦେଖ, ଏଠି ସି ର ଷ୍ଟାର୍ଟିଂ ହଉଛି ଉପରେ। ଦେଖ, ତୁମର ଏଠି ସି ଅଛି, ସି ଅଛି କି ନାଇଁ ପିଲାମାନେ? ସି ଏଠି ମାନେ ତୁମର କଟ୍ ରେ ପ୍ରଥମେ ସି ଅଛି। ଏଠି ଦେଖ, ତୁମର ତାର ଷ୍ଟାର୍ଟିଂ ମାନେ କଟ୍ ଥିଟାର ଫର୍ମୁଲା କେମିତି ମନେ ରଖିବ ନା ଏତିକି ତ ଜାଣିଛ, sine theta by cos theta ରହେ, ମାନେ ସାଇନ୍ ଥିଟା ଆଉ କୋସ୍ ଥିଟାକୁ ନେଇକି ଫର୍ମୁଲା ହେଇଥିବ। କିନ୍ତୁ ପିଲାମାନେ କନଫ୍ୟୁଜ ଯାଆନ୍ତି କଣ ନା ୟା ଫର୍ମୁଲା ୟାକୁ, ୟା ଫର୍ମୁଲା ୟାକୁ ଲେଖିଦିଅନ୍ତି। ତ ମୁଁ ସେଥିପାଇଁ କହିଲି ଗୋଟେକୁ ଆଗେ ଭଲସେ ମନେ ରଖିଦିଅ। ଯଦି କଟ୍ ଥିଟାର ଫର୍ମୁଲା ଆମକୁ ପଚରାଯାଏ, କଣ କରିବା ଆମେ ନା ଆମେ ଜାଣିଛେ ସାଇନ୍ ଥିଟା କୋସ୍ ଥିଟା ନବା। ଏବେ କଥା ହେଲା ଲବରେ କେତେ ରଖିବା, ହରରେ କେତେ ରଖିବା। ମନେ ରଖିବ, ଲବରେ ଆମେ ରଖିବା କୋସ୍। କଣ ପାଇଁ? ଇଏ ବି ସି ରେ ଷ୍ଟାର୍ଟ ହଉଛି, ଇଏ ବି ସି ରେ ଷ୍ଟାର୍ଟ ହଉଛି। ବୁଝିପାରିଲେ? ତାହେଲେ ଏଇ ଗୋଟେ ଫର୍ମୁଲା ତମେ ମନେ ରଖିଦିଅ, ଆରଟା ଜାଣିଯିବ ଯେ ୟାର ଉଲ୍ଟା ମାନେ sine theta by cos theta। ଠିକ ଅଛି, ତାହେଲେ ଏତିକି ଥିଲା ତୁମର ଆଜି ଭିଡ଼ିଓର, ମାନେ ଆମର ଆଜିର ଭିଡ଼ିଓର ମେନ୍ ଏମ୍। ଠିକ ଅଛି, ତ ଆମେ ତାକୁ କମ୍ପ୍ଲିଟ୍ କରିଦେଲେ। ତ ସମସ୍ତେ ନେକ୍ସଟ କ୍ଲାସରେ ଯେମିତି ଏଗୁଡ଼ାକୁ ପୁରା ଅନର୍ଗଳ ହେଇଯାଇଥିବ ପିଲାମାନେ, ପୁରା ଆରାମସେ ବୁଝିକି ପ୍ରାକ୍ଟିସ କରିଦେଇଥିବ। ତାପରେ ଆମେ ନେକ୍ସଟ ତୁମର କଣ କରିବା? ନେକ୍ସଟ ଆମେ ତୁମର ଯୋଉ ଥିଲା କଣରେ ଭ୍ୟାଲୁ ଗୁଡାକ ବିଷୟରେ ସବୁ ମାନେ ଦେଖିବା। ତୁମର ପ୍ରଥମେ ଆଗେ 0 ଟୁ 90 ଡିଗ୍ରୀ ପାଇଁ ଗୋଟେ ଟ୍ରିକ୍ ଭିଡ଼ିଓ ମୁଁ ଯୋଉଟା ତୁମମାନଙ୍କୁ କହୁଥିଲି ଅଲରେଡି ଅପଲୋଡ କରିସାରିଛି। ତ ତାର ଲିଙ୍କ ପିଲାମାନେ ମୁଁ ତୁମମାନଙ୍କୁ ପ୍ଲେଲିଷ୍ଟରେ ଦେଇଦେବି, ତାକୁ ତୁମେମାନେ ଦେଖିନବ। ଠିକ ଅଛି, ତାପରେ ନେକ୍ସଟ ଯୋଉ ତୁମମାନଙ୍କୁ କହୁଥିଲି ମୁଁ 120 ଡିଗ୍ରୀ, 135 ଡିଗ୍ରୀ, ସେମାନଙ୍କର ଫର୍ମୁଲା କେମିତି ମନେ ରଖିବ, ମୁଁ ତାର ଟ୍ରିକ୍ ଫ୍ରିକ୍ ତୁମମାନଙ୍କୁ ସବୁ କହିଦେବି, କନସେପ୍ଟ ବି ବୁଝେଇଦେବି, ଟ୍ରିକ୍ ବି କହିଦେବି। ଠିକ ଅଛି, କିନ୍ତୁ ତା ପୂର୍ବରୁ ଆମେ ଆଗେ ଦେଖିବା ତୁମର ଯୋଉ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କ'ଣ, ସାଇନ୍ 0 ଡିଗ୍ରୀର ଭ୍ୟାଲୁ କ'ଣ, କ'ଣ ପାଇଁ ସେତିକି ହେଲା, ସେଗୁଡ଼ାକ ବିଷୟରେ ଟିକେ ଡିସ୍କସ୍ କରିବା, କନସେପ୍ଟ ଟିକେ କ୍ଲିୟର ହବା, ତାପରେ ତୁମର ଟ୍ରିକ୍ ପାଖକୁ ପଳେଇବା। ଠିକ ଅଛି, ତ ଏତିକି ଆଜି ଭିଡ଼ିଓରେ ଏତିକି ପିଲାମାନେ। ଯେମିତି କହିଲି, ଯୋଉଟାକୁ ହୋମ୍ ଟାସ୍କ ଦେଲେ ତାକୁ କମ୍ପ୍ଲିଟ୍ କରିବ। ଠିକ ଅଛି, ତ ସମସ୍ତେ ପଢ଼ାପଢ଼ି କରୁଥିବ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଠିକ ଅଛି।